Hello students, welcome everyone to Needs Education. Myself Saroj Kumar. ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ନିଡ୍ସ ଏଜୁକେସନ୍ ଆମେମାନେ ଆପଣଙ୍କୁ ବହୁତ central government and state government ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଆପଣମାନେ ଆମର କିଛି ସ୍ପେଶାଲ୍ ଫିଚର୍ସ ଯେଉଁଟାକୁ କି ସ୍କ୍ରିନ୍ରେ ଦେଖିପାରୁଥିବେ। ଆମର ସ୍ପେଶାଲ୍ ଫିଚର୍ସ ଭିତରେ ରହୁଛି, ଆମେ ଆପଣଙ୍କୁ online, both online and offline classes provide କରୁଛୁ। ତା ସହିତ ଅଡ଼ିଓ ଭିଜୁଆଲ୍ କ୍ଲାସେସ୍ ରହୁଛି, speed test, VST, both online and offline, success seminar of students, AC classroom, monthly magazines, then ତା ସହିତ ରହିଲା separate hostel for boys and girls. ତ ଆଜିର ଏଇ ସେସନ୍ ଯେମିତିକି ଆପଣମାନେ ସମସ୍ତେ ଥମ୍ବନେଲ୍ରେ ବି ଦେଖିଥିବେ କି ଆମେ ପରସେଣ୍ଟେଜ୍ ଷ୍ଟାର୍ଟ କରିବା। ତ ଏଇ ଯେଉଁ ସିରିଜ୍ଟା ରହୁଛି, ତ ମୁଁ ଟିକେ ଖାଲି ଆପଣଙ୍କୁ ଏଇ ସିରିଜ୍ଟା ବିଷୟରେ କହିଦେବା ପାଇଁ ଚାହେଁ। ତ ସବୁ ତ ଡିଟେଲରେ କଥା ହେବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆଗରେ ମୁଁ ଆପଣଙ୍କୁ ଏଇଟା ଗୋଟେ ଭଲ ଆଡ଼ଭର୍ଟାଇଜମେଣ୍ଟଟା ଦେଖାଇବା ପାଇଁ ଚାହୁଁଛି, ଯେଉଁଟାକି ହେଉଛି ଆମର ସ୍ପେଶାଲ୍ କ୍ଲାସେସ୍ ଷ୍ଟାର୍ଟ ହେଉଛି for ASO, that is Assistant Section Officer, ଯେଉଁଟାକି ଆମର OPSC conduct କରିବ। ତ ତା ପାଇଁ କ୍ଲାସ୍ 10th ଫେବୃଆରୀରୁ ଷ୍ଟାର୍ଟ ହେଉଛି, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ ଦେଇ ଦିଆହେଇଛି। ତ ଆପଣ ଡାଇରେକ୍ଟଲି ଏଇ ନମ୍ବରରେ କଲ୍ କରି ଆମ ସହିତ କଥା ହେଇପାରିବେ। ଆଣ୍ଡ କୋର୍ସର ଡ୍ୟୁରେସନ୍ ରହିବ ଆପଣଙ୍କର 3 ମନ୍ଥର, ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍ ପାଇଁ। ତ କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ କ୍ଲାସେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଡେଫିନେଟଲି ଜଏନ୍ କରନ୍ତୁ ଆଣ୍ଡ ଆମକୁ ଏ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରନ୍ତୁ। ଠିକ୍ ଅଛି। ତ ଆଣ୍ଡ not only that, ଆମର ଆହୁରି ସ୍ପେଶାଲ୍ କ୍ଲାସେସ୍ ହେବା ପାଇଁ ଯାଉଛି ଆମର OPSC ASO and ତା ସହିତ SSC CHSL and ରେଲୱେର ଗ୍ରୁପ୍ ଡି ଏକ୍ଜାମିନେସନ୍ ପାଇଁ, ଯେଉଁଟାକି ଆପଣଙ୍କର both online and offline classes conduct କରାଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣଙ୍କୁ ଏଇଠି ନମ୍ବର ମୁଁ ଶୋ କରିଦେଇଛି, ତଳେ ନମ୍ବର ଦେଇ ଦିଆଯାଇଛି। ଆପଣ ଏ ଭିତରୁ କୌଣସି ନମ୍ବରରେ ବି କଲ୍ କରି ଆମ ସହିତ ଡିଟେଲରେ କଥା ହେଇପାରିବେ and course fees and course ବିଷୟରେ ଡିଟେଲରେ ଜାଣିପାରିବେ। ତ ଆମେ ଆଜି ଷ୍ଟାର୍ଟ କରିବା ପରସେଣ୍ଟେଜ୍ କ୍ଲାସ୍ 1। ତ ମାନେ ଏଠି ଇମ୍ପୋର୍ଟାଣ୍ଟ କ'ଣ ଜିନିଷ ଅଛି ନା, ପରସେଣ୍ଟେଜ୍ ସମସ୍ତେ କରୁଛନ୍ତି, ତାହେଲେ ପରସେଣ୍ଟେଜ୍ ଆମେ ବି ଷ୍ଟାର୍ଟ କରିବା। ତ ଇମ୍ପୋର୍ଟାଣ୍ଟ କ'ଣ ହେଲା ନା, ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେଲା ଆରିଥମେଟିକ୍ର କମ୍ପ୍ଲିଟ୍ ସିରିଜ୍। ଠିକ୍ ଅଛି। ତାହେଲେ ଯେଉଁ ଆମର ଆରିଥମେଟିକ୍ ଅଛି, ତାହେଲେ ଆରିଥମେଟିକ୍ର କମ୍ପ୍ଲିଟ୍ ସିରିଜ୍ ଆଜିଠାରୁ ମୁଁ ଷ୍ଟାର୍ଟ କଲି। ଆପଣଙ୍କର ଆରିଥମେଟିକ୍ ପାର୍ଟକୁ ମୁଁ କମ୍ପ୍ଲିଟ୍ କଭର୍ କରିବି। ତ ଫାର୍ଷ୍ଟ ଆଜି ଆମେ ଷ୍ଟାର୍ଟ କରିବା ପରସେଣ୍ଟେଜ୍ରୁ। ତ ପରସେଣ୍ଟେଜ୍ର ଆଜି ହେଲା କ୍ଲାସ୍ 1। ଏମିତି ପରସେଣ୍ଟେଜ୍ ଆଜି ଆମେ କିଛି ବେସିକ୍ସ ରୁଲ୍ସ ଦେଖିବା, ତା ସହିତ କିଛି ବେସିକ୍ ଜାଣିବା ଆଣ୍ଡ କିଛି ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିବା। ନେକ୍ସଟ କ୍ଲାସ୍ରେ ସେମିତି କିଛି ବେସିକ୍ସ ଆଣ୍ଡ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଏମିତି କରି ଗୋଟେ ଗୋଟେ ଟପିକ୍କୁ ଆମେ ପୁରାଟା କଭର୍ କରିବା ଆଣ୍ଡ ଯେଉଁଟାକି ହେଲା ଆପଣମାନଙ୍କର ବହୁତ important for OPSC ASO, SSC CHSL and SSC CGL, ତା ସହିତ ଅଦର ଯାହା ବି ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ଗୁଡ଼ାକ ରହିଛି। ଠିକ୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ସେସନ୍କୁ ଆମେ ଷ୍ଟାର୍ଟ କରିବା। ତାହେଲେ ପରସେଣ୍ଟେଜ୍ ଆମେମାନେ ଜାଣିଛୁ ସମସ୍ତେ ପରସେଣ୍ଟେଜ୍, ବଟ୍ ପରସେଣ୍ଟେଜ୍ର ମିନିଂ କ'ଣ ନା, ଏ ଯେଉଁ ଲେଖା ହେଇଛି ନା ପରସେଣ୍ଟେଜ୍, that means percentage ହେଉଛି ଗୋଟେ ଲାଟିନ୍ ୱାର୍ଡ଼ରୁ ଡିରାଇଭ୍ କରାହେଇଛି। ପରସେଣ୍ଟେଜ୍ ହେଲା ଗୋଟେ ଲାଟିନ୍ ୱାର୍ଡ଼ରୁ ଆସୁଛି। That means ତାର ନାମ ହେଲା କ'ଣ ନା, ତାର ଯେଉଁ ଲାଟିନ୍ ୱାର୍ଡ଼ରୁ ଆସୁଛି, ତାର ନାମ ହେଉଛି ପାରସେଣ୍ଟମ୍। ତାର ନେମ୍ ହେଲା ପାରସେଣ୍ଟମ୍। ଓକେ, ତାହେଲେ ଯେଉଁ ପାରସେଣ୍ଟମ୍ ଲେଖା ହେଲା, ତାହେଲେ ପାରସେଣ୍ଟମ୍ର ମିନିଂ କ'ଣ? ୟାର ମିନିଂ ହେଲା out of every 100, out of every 100। ଠିକ୍ ଅଛି। ଆଉଟ୍ ଅଫ୍ ଏଭ୍ରି 100 ମାନେ ପ୍ରତ୍ୟେକ 100 ମଧ୍ୟରୁ ଗୋଟିଏ। Out of every 100, one ତ କହିପାରିବେନି, ତାହେଲେ ପ୍ରତ୍ୟେକ 100 ଭିତରେ, ଯେଉଁଟାକି ହେଲା ଆମର ପାରସେଣ୍ଟମ୍। ଇଏ ଗୋଟେ ଲାଟିନ୍ ୱାର୍ଡ଼, ମନେ ରଖିଥିବେ। ତ ତାହେଲେ ପରସେଣ୍ଟେଜ୍ ତ ଆମେ ପ୍ରଥମରୁ ସାନବେଳୁ କରୁଛେ। ଧରାଯାଉ ମୋତେ କୁହାଗଲା କି ଭାଇ, 50 ପରସେଣ୍ଟେଜ୍ ମାନେ କ'ଣ ନା ସାର୍, 50 ପରସେଣ୍ଟେଜ୍ ମାନେ ଆମେ ଜାଣିଛେ କି ସାର୍, 50କୁ ଆମେ 100 ଡିଭାଇଡ଼ କରିଦେଲେ ଦେଲେ ଆସିଲା ସାର୍ 1/2। ତାମାନେ 1/2ର ମିନିଂ ହେଲା 50%। ତ ପରସେଣ୍ଟେଜକୁ ଯେତେବେଳେ ଆମେ କନଭର୍ଟ କରୁଛୁ ଫ୍ରାକ୍ସନ୍ରେ, ତ ଯେତେବେଳେ ଆମେ କ'ଣ କରୁଛେ ନା 100ରେ ଡିଭାଇଡ଼ କରିଦେଉଛେ। ଆଣ୍ଡ ଯେତେବେଳେ ଗୋଟେ ଫ୍ରାକ୍ସନ୍କୁ ଆମେ ପରସେଣ୍ଟେଜ୍ କରିବା ପାଇଁ ଚାହୁଁଛେ, ଧରାଯାଉ 1/2 ଗୋଟେ ମୋର ଫ୍ରାକ୍ସନ୍ ରହିଲା, ମୁଁ ୟାକୁ ପରସେଣ୍ଟେଜ୍ କରିବା ପାଇଁ ଚାହୁଁଛି, ତାହେଲେ ଇଏ ରହିଲା 100 ଇଣ୍ଟୁ କରିଦେଲେ ଏଠି ଆସିଗଲା ମୋର 50%। ଓକେ, ତ ଏଇଟା ତ କମ୍ପ୍ଲିଟଲି ଆରିଥମେଟିକ୍ର ପୁରା କମ୍ପ୍ଲିଟ୍ ସେସନ୍ ମୁଁ ଆପଣମାନଙ୍କର କଭର୍ କରିବି। ଏଇ ତ ଜଷ୍ଟ ଆଜି ଷ୍ଟାର୍ଟିଂ ହେଲା ଫାର୍ଷ୍ଟ କ୍ଲାସ୍। ତ କ୍ଲାସେସ୍ ଆପଣଙ୍କର ଦିନେ ଛାଡ଼ି ଦିନ ହେଉ କିମ୍ବା ଏଭ୍ରିଡେ ହେଉ, ମୁଁ କଣ୍ଡକ୍ଟ କରିବି। କ୍ଲାସ୍ର ଟାଇମ୍ ଆପଣଙ୍କର ରହିବ ଇଭିନିଂ 5ରେ। ତ ଆପଣ ଡେଫିନେଟଲି ଜଏନ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫର୍ ଅପକମିଂ ଯାହା ବି ସବୁ ଅପଡେଟ୍ସ ରହୁଛି। ଓକେ, ତାହେଲେ ଇଏ ତ ଗଲା ଆମର କ'ଣ ନା କେମିତି ଆମେ ପରସେଣ୍ଟେଜଟା କାମ କରୁଛେ କିମ୍ବା ପରସେଣ୍ଟେଜରେ କ'ଣ କିସ କରୁଛେ। ତାହେଲେ ପରସେଣ୍ଟେଜର ବେସିକ୍ ଜିନିଷ ହେଲା ଏତିକି। ତ ଏଇଠି ମୁଁ ଆପଣଙ୍କୁ ପରସେଣ୍ଟେଜ ଆଉ ଫ୍ରାକ୍ସନ୍ ଭିତରେ ରିଲେସନସିପ୍ଟା ଲେଖିଦେଉଛି, ଯେଉଁଟାକି ଆପଣମାନେ ବି ନୋଟ୍ କରିକି ରଖିବେ। ଆଣ୍ଡ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ କ'ଣ କରିବେ ନା, ଯେଉଁଠି ବି ପାଠ ପଢ଼ୁଛନ୍ତି, ତାହେଲେ ସେଇ ଜାଗାରେ ତାକୁ ନୋଟ୍ ଡାଉନ୍ କରିକି ରଖିବେ କିମ୍ବା ତାକୁ ସେଇଠି ଚିଟେଇକି ରଖିଦେବେ। ଠିକ୍ ଅଛି। କ'ଣ ପାଇଁ ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଯେଉଁଟା ମୁଁ ଏବେ କଭର୍ କରେଇବି, ସେଇଟା ଆମେ ବର୍ତ୍ତମାନ ଦେଖିବା କି percentage and fraction relationship, that means percentage and fraction ଭିତରେ ଆମେ ରିଲେସନସିପ୍ ଦେଖିବା। ପରସେଣ୍ଟେଜ୍ ଆଣ୍ଡ ଫ୍ରାକ୍ସନ୍ ରିଲେସନସିପ୍ ଆମେ ଦେଖିବା। ଠିକ୍ ଅଛି। ତାହେଲେ ସମସ୍ତେ ନୋଟ୍ ଡାଉନ୍ କରିବା। ତ 1/2, ତାହେଲେ 1/2କୁ ଆମେ କେତେ ଜାଣିଛୁ ନା ସାର୍, 1/2 ହେଲା ଆମର 50%। ସେମିତି 1/3ଟା କେତେ?
1/3 ହେଲା ଆମର 33 whole 1/3%, 33 whole 1/3%। ତାହେଲେ ଏବେ କଥା ହେଲା କି ସାର୍, ଯଦି ଏଇଠି 2/3 ଦେଇଦେବ? ସିମ୍ପଲ୍ ଜିନିଷ ଦେଖନ୍ତୁ, ଏଇଟା କେମିତି ଜିନିଷ ନା ମୁଁ କ'ଣ କଲି ନା 1/3ଟାକୁ 2/3 କଲି। That means କ'ଣ ହେଲା ନା 1/3ରେ ମୁଁ ଗୋଟେ ଟୁ ଇଣ୍ଟୁ କଲି। ତ 1/3ରେ ଟୁ ଇଣ୍ଟୁ କଲି ମିନ୍ସ ଇକ୍ୱାଲ୍ ଟୁ, ମାନେ ଯାହା ଇଣ୍ଟୁ କରି ବୋଥ୍ ସାଇଡ଼୍ରେ ଇଣ୍ଟୁ କରି, ମାନେ ଏପଟେ ବି ଟୁ ଇଣ୍ଟୁ କଲି ମିନ୍ସ ଏପଟେ ବି ଟୁ ଇଣ୍ଟୁ କରି। ତାହେଲେ ଏପଟେ ଟୁ ଇଣ୍ଟୁ କଲେ କେମିତି ଇଣ୍ଟୁ କରିବା ନା ଏଇ ଟୁଟା ଥରେ ୟା ସହିତ ଇଣ୍ଟୁ ହେବ ଏଣ୍ଡ ଟୁଟା ଥରେ ୟା ସହିତ ଇଣ୍ଟୁ ହେବ। କ'ଣ ପାଇଁ? ରିଜନ୍ ହେଲା କ'ଣ ନା ଆମେମାନେ ସମସ୍ତେ ଜାଣିଛେ କି ଏଇଟା ଗୋଟେ ପୂର୍ଣ୍ଣ ଭଗ୍ନାଂଶରେ ନାହିଁ, ଠିକ୍ ଅଛି। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମେ ଜାଣିଛେ ୟାକୁ ଯେତେବେଳେ ଆମେ ଏଡ଼୍ କରିକି ଫ୍ରାକ୍ସନ୍ରେ ଲେଖିଥାଉ, ତାହେଲେ କେମିତି କରୁ ନା 33ରେ ୟାକୁ ଇଣ୍ଟୁ କରୁ, ଠିକ୍ ଅଛି। That means କ'ଣ ହେଲା ନା 33ରେ ଥ୍ରୀକୁ ଇଣ୍ଟୁ କରିବା, 33 ଇଣ୍ଟୁ 3, ତାପରେ ପ୍ଲସ୍ ୱାନ୍ ଡିଭାଇଡେଡ଼ ବାଇ ଥ୍ରୀ ଲେଖା ହେଲା। ଆଚ୍ଛା, ତାହେଲେ ଏଇ ଯେଉଁ କାମଟା ଆମେ ଏଇଠି କରୁଛେ, ତାହେଲେ ଗୋଟେ ମିନିଟ୍, ତାହେଲେ ଏଇ ଯେଉଁ କାମଟା ଆମେ ଏଇଠି କରୁଛେ, ମାନେ 33 into 3 plus 1, ଏଇ ଯେଉଁ କାମଟା ଆମେ ଏଇଠି କଲେ, ଏଇ ସେମ୍ ଜିନିଷଟା ଆମେ ଏଇଠି କରିବା କି ନାହିଁ? 33 plus 1/3, ଯଦି ମୁଁ ଲସାଗୁ ନେଇଗଲି ଥ୍ରୀ, ତାହେଲେ 33ରେ ଥ୍ରୀକୁ ଇଣ୍ଟୁ କରିବି ଆଉ ପ୍ଲସ୍ ୱାନ୍ କରିବି। ତାହେଲେ ଏଥିରେ ଯଦି ମୁଁ ଇଣ୍ଟୁ ଟୁ କରୁଛି, ତାହେଲେ ଇଏ ହେଲା ଯେଉଁ ଜିନିଷଟା, ମାନେ ଏଇଟାକୁ ଏଇ ଯେଉଁ ଫ୍ରାକ୍ସନ୍ଟା ଯେଉଁଭଳି ଭାବରେ ଲେଖା ହେଇଛି, ତାହେଲେ ଏଇ ଫ୍ରାକ୍ସନ୍ଟା ଏଇ ଟାଇପ୍ର କିଛି ଦେଖାଯାଉଛି। ତାହେଲେ ୟାକୁ ଲେଖିବା ଯାହା, ୟାକୁ ଲେଖିବା ତା ଏକା ଜିନିଷ କି ପାଇଁ ନା ଏଠି ବି ମୁଁ ଥ୍ରୀକୁ 33ରେ ଇଣ୍ଟୁ କରୁଛି, ତାପରେ ପ୍ଲସ୍ ୱାନ୍ କରୁଛି। ତ ଏଠି ବି ଥ୍ରୀକୁ 33ରେ ଇଣ୍ଟୁ କରୁଛି, ତାପରେ ପ୍ଲସ୍ ୱାନ୍ କରୁଛି। ତାହେଲେ ଦୁଇଟା ଟର୍ମ ପ୍ଲସ୍ରେ ଅଛନ୍ତି। ତାହେଲେ ଯଦି ମୁଁ ଟୁ ଇଣ୍ଟୁ କରିବି ବା ଯାହା ବି ଇଣ୍ଟୁ କରିବି, ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ୍ ଲ ଆମେ ପଢ଼ିଛେ, ଥରେ ୟା ସହିତ ଇଣ୍ଟୁ ହେବ ଆଣ୍ଡ ଥରେ ୟା ସହିତ ଇଣ୍ଟୁ ହେବ, ବାସ୍। ତାହେଲେ ଏଇ କନସେପ୍ଟକୁ ଆମେ ଏଥିରେ ଆପ୍ଲାଏ କରିବା। That means ଏପଟେ ଟୁ ଇଣ୍ଟୁ ହେଲା ମାନେ ଏପଟେ ବି ଟୁ ଇଣ୍ଟୁ କରିବା। ତାହେଲେ ଟୁଟା ଥରେ 33ରେ ଇଣ୍ଟୁ ହେଲେ କେତେ ହେଲା? 66। ଆଉ ଟୁଟା 1/3ରେ ଇଣ୍ଟୁ ହେଲେ କେତେ ହେଲା ନା 2/3। ତାହେଲେ 2/3ଟା ହେଉଛି ଆପଣଙ୍କର କେତେ? 2/3 ହେଲା 66 whole 2/3 percentage, 66 whole 2/3 percentage। ତ ସେମିତି ଯେତେ ଯେତେ ଆଗକୁ ନେବା, ତାହେଲେ ଆପଣ ସେତେ ସେତେ ଏପଟେ ଇଣ୍ଟୁ କରି କରି ଚାଲିବେ, ହେଲା। ଆଉ ସବୁବେଳେ ମନେ ରଖିବେ କି ଏପଟେ ଯାହା ଇଣ୍ଟୁ ହେଉଛି, ଏପଟେ ବି ସେମ୍ ଇଣ୍ଟୁ କରିବା ପାଇଁ ପଡ଼ିବ ଆଣ୍ଡ ବୋଥରେ ଏଠି ବି ଇଣ୍ଟୁ କରିବା ପାଇଁ ପଡ଼ିବ ଆଣ୍ଡ ଏଥିରେ ବି ଇଣ୍ଟୁ କରିବା ପାଇଁ ପଡ଼ିବ। କ'ଣ ପାଇଁ ଇଣ୍ଟୁ କରିବା ପାଇଁ ପଡ଼ିବ? ତାର ରିଜନ୍ ହେଲା ଏଇଠି କି ଆମେ ଏଇ ଫ୍ରାକ୍ସନ୍ଟାକୁ ଯେଉଁଭଳି ଭାବରେ ଲେଖୁଛେ ବା ୟାକୁ ଆମେ ପୂର୍ଣ୍ଣରେ କରିବା ପାଇଁ କ'ଣ କରୁଛେ ନା ଏଠି ଇଣ୍ଟୁ କରିବା, ଥ୍ରୀକୁ 33 ଇଣ୍ଟୁ କରିଲେ ଦେନ୍ ତାପରେ ପ୍ଲସ୍ ୱାନ୍ କରୁଛେ। ତାହେଲେ ଏଇ ସେମ୍ କାମଟା ଆମେ ପ୍ଲସ୍ରେ ଯଦି ଦୁଇଟା ଗୋଟେ ମାନେ ଗୋଟେ ହୋଲ୍ ନମ୍ବର ଆଣ୍ଡ ଗୋଟେ ଫ୍ରାକ୍ସନ୍ର ଏଡ଼ିସନ୍ କରୁଛେ ଆମେ, ତାହେଲେ ତିନି ଲସାଗୁ ନେଲେ ଏଇ ତିନିଟାକୁ ଏଠି ଇଣ୍ଟୁ କରୁଛେ, ତାପରେ ପ୍ଲସ୍ ୱାନ୍ କରୁଛେ। ତାହେଲେ ଇଏ ବି ହେଲା ସେମ୍ କନସେପ୍ଟ। ତାହେଲେ ଯଦି ଏଥିରେ ମୁଁ କହିଲି କି ଭାଇ ଗୋଟେ ଦୁଇ ଗୁଣନ କରିବା ବା ଟୁ ଗୋଟେ ଇଣ୍ଟୁ କରିବା, that means ଟୁଟା ଥରେ ଏଇ ଟର୍ମ ସହିତ, ମାନେ 33 ସହିତ ଇଣ୍ଟୁ ହେବ ଆଣ୍ଡ ଏଗେନ୍ ୱାନ୍ ସହିତ ଇଣ୍ଟୁ ହେବ। ତାହେଲେ ବାସ୍, ବୁଝିଗଲା ତ? ଠିକ୍ ଅଛି। ତାହେଲେ ଏଇଗୁଡ଼ାକ ତ ଥିଲା କିଛି ବେସିକ୍ ଜିନିଷ ଗୁଡ଼ାକ, ଯେଉଁଟାକି ଆପଣ ହୁଏତ ଜାଣି ବି ଥିବେ ଡେଫିନେଟଲି। ତ 1/3ର ଲେଖିଦେଲା ମାନେ ଆପଣ ଅଟୋମେଟିକଲି 2/3 ହଉ, 4/3 ହଉ ବା ଯାହାର ବି ଅଲଗା ଜିନିଷ କହିଥିବ, ଆପଣ ସେଗୁଡ଼ାକ ଇଜିଲି ବାହାର କରିପାରିବେ, ଠିକ୍ ଅଛି। ତାହେଲେ ତ 2/3ଟା ବି ମୁଁ ଲେଖିଥିଲି ଏଠି, 2/3 ହେଲା 66 whole 2/3 percentage। ତାହେଲେ ୟା କାମ ସରିଲା। ତ ମୁଁ ସବୁର ଡିଟେଲରେ ଲେଖିଦେଉଛି। That means 1/4। ତାହେଲେ 1/4 ଲେଖିଦେଲା ମାନେ ଆପଣମାନେ ଅଟୋମେଟିକଲି 3/4 ବାହାର କରିପାରିବେ। ତାହେଲେ 1/4 ହେଲା କେତେ ନା 1/4 ହେଲା ସାର୍ 25 ପରସେଣ୍ଟେଜ୍। ସରିଲା, 1/4ର କାମ ସରିଲା। 1/5 କେତେ ସାର୍? 1/5 ହେଲା ସେମିତି 20 ପରସେଣ୍ଟେଜ୍। 1/7 କେତେ ସାର୍? 1/7ଟା ହେଉଛି ଆମର 14 whole 2/7, ଠିକ୍ ଅଛି। ଆଚ୍ଛା, 1/5 ପରେ 1/6 ଲେଖିନି ମୁଁ, 1/6 ଲେଖିଦେଉଛି। 1/6ଟା ହେଉଛି ଆପଣଙ୍କର 16 whole 2/3 percentage। Class ସରିଲା ପରେ PDF ମୁଁ ଆପଣଙ୍କୁ ଦେଇଦେବି। ତ PDF ତ ଡେଫିନେଟଲି ଆପଣମାନେ ସମସ୍ତେ ପାଇଯିବେ, ବଟ୍ ଆପଣମାନେ ଟ୍ରାଏ କରନ୍ତୁ କେମିତି ଏଗୁଡ଼ାକୁ ସବୁ ଗୋଟେ ଜାଗାରେ ନୋଟ୍ କରିକି ରଖିବେ ଆଣ୍ଡ ଏଇ fraction to percentage to fraction କନଭର୍ଜନଟାକୁ ଆପଣଙ୍କୁ ଗୋଟେ ନୋଟ୍ କରିକି ଯେଉଁଠି ବି ପାଠ ପଢ଼ିବା ପାଇଁ ବସୁଛନ୍ତି, ତାହେଲେ ସେଇଠି ହିଁ ଲେଖିଦେବେ ୟାକୁ, ଠିକ୍ ଅଛି। କ୍ଲିୟର ହେଲା ଏଇଟା? ତାହେଲେ 1/6ଟା ହେଲା 16 whole 2/3 percentage। ତାହେଲେ 1/7। ଆଚ୍ଛା, ଏଟାକୁ ବାହାର କରୁଛି କେମିତି ନା ସିମ୍ପଲ୍ ଜିନିଷ, ଏଠି ଯେମିତି 1/2କୁ ପ୍ରଥମରେ ଯେମିତି ଦେଖେଇଥିଲେ, ମାନେ 1/2କୁ ମୁଁ ପରସେଣ୍ଟେଜ୍ କରିବି, ତାହେଲେ ଇଣ୍ଟୁ 100 କଲି। 1/4କୁ ପରସେଣ୍ଟେଜ୍ କରିବି, 1/4 ଇଣ୍ଟୁ 100 କଲି। ପରସେଣ୍ଟେଜ୍ ବାହାର କରିବା ପାଇଁ ଇଣ୍ଟୁ 100 କରିବା, ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ ଆମେ କ'ଣ କରିବା ନା ଡିଭାଇଡେଡ଼ ବାଇ 100 କରିବା। ଏଗୁଡ଼ାକ ହେଲା ସିମ୍ପଲ୍ କନସେପ୍ଟ ଗୁଡ଼ାକ। ତାହେଲେ 1/7କୁ ଆମେ କେତେ ଲେଖିବା? 1/7 ହେଲା 14 whole 2/7 percentage। 1/7 ହେଲା 14 whole 2/7 percentage। ଆଚ୍ଛା, ତାହେଲେ ଯଦି ଏଇଠି ଆପଣଙ୍କୁ କ୍ୱେଶ୍ଚନ୍ ଦେଇ ଦିଆଗଲା କି 3/7 କେତେ ହେବ? 3/7 କଲି ମାନେ କ'ଣ କଲି ନା ଏପଟେ ସାଇଡ଼୍ରେ ବି ଥ୍ରୀ ଇଣ୍ଟୁ କରିବି ଆଣ୍ଡ ଏପଟେ ବି ଥ୍ରୀ ଇଣ୍ଟୁ କରିବି। ଆଣ୍ଡ ଥ୍ରୀ ଇଣ୍ଟୁ କଲାବେଳେ ମୁଁ କହିଥିଲି କି ଥ୍ରୀଟା ଏଠି ବି ଇଣ୍ଟୁ ହେବ ଆଣ୍ଡ ଥ୍ରୀଟା ଏଠି ବି ଇଣ୍ଟୁ ହେବ। ତାହେଲେ 14 ଥ୍ରୀ ଯା କେତେ ହେଲା? 14 ଥ୍ରୀ ହେଲା, ଇଏ ହେଲା 42, ଆଉ ଥ୍ରୀଟା ୟା ସାଙ୍ଗରେ ଇଣ୍ଟୁ ହେଲେ କେତେ ନା ତିନି ଦୁଣେ ଛଅ, 6/7 ପରସେଣ୍ଟେଜ୍। ତାହେଲେ ସରିଗଲା। 3/7 ହେଲା କେତେ? 42 whole 6/7 percentage। ତାମାନେ ଯଦି ଆପଣ ଖାଲି ୱାନ୍ ବାଇ ଫର୍ମାଟ୍ରେ ସବୁଗୁଡ଼ାକ ମନେ ରଖିଦେଉଛନ୍ତି, ୱାନ୍ ବାଇ ଫର୍ମାଟ୍ ମାନେ କ'ଣ କି 1/2, 1/3, 1/4, 1/5, 1/6।
1/7। ଯଦି ଏଇ ଫର୍ମାଟ୍ ଗୁଡ଼ାକ ମନେ ରଖିଦେଉଛନ୍ତି, ତାହେଲେ ଯାହା ବି ଦେଇଥିଲା ଆପଣ ଅଟୋମେଟିକଲି ବାହାର କରିପାରିବେ ଫ୍ରାକ୍ସନ୍ ଗୁଡ଼ାକ, କି ମାନେ ବୋଥ୍ ସାଇଡ଼୍ରେ ଇଣ୍ଟୁ କରିବାର ଅଛି। ଆଣ୍ଡ ସବୁବେଳେ ମନେ ରଖିବେ, ଯାହା ବି ଇଣ୍ଟୁ କରିବେ ଏପଟେ ବି ଇଣ୍ଟୁ ହେବ ଆଣ୍ଡ ଏଇ ହୋଲ୍ ଟର୍ମଟାରେ ବି ଇଣ୍ଟୁ ହେବ, ମାନେ ଫ୍ରାକ୍ସନ୍ରେ ବି ଇଣ୍ଟୁ କରିବା ଆଣ୍ଡ ହୋଲ୍ ନମ୍ବର ଯେଉଁ ଟର୍ମଟା ଅଛି ତାହେଲେ ସେଥିରେ ବି ଇଣ୍ଟୁ କରିବା। ତାହେଲେ 1/7ର କେତେ ହେଲା ଲେଖିଦେଲି। ତାପରେ 1/8 ପାଇଁ ଲେଖିବା। ତାହେଲେ 1/8ର ଭ୍ୟାଲୁ କେତେ ହେଲା ପରସେଣ୍ଟେଜରେ ଲେଖିଲେ? ଇଏ ହେଲା 12 whole 1/2%, 12 whole 1/2%, that is 1/8। ହେଲେ 1/9ର ସେମିତି ଭ୍ୟାଲୁ କେତେ ହେବ? 1/9 ହେଲା 11 whole 1/9 percentage। ଠିକ୍ ଅଛି। ତାହେଲେ 1/10, 1/10 ତ ଜାଣିଛେ ସମସ୍ତେ, ଇଏ ହେଲା ଆମର 10 ପରସେଣ୍ଟେଜ୍। ଠିକ୍ ଅଛି। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ମୁଁ ସେଗୁଡ଼ାକ ଆପଣମାନଙ୍କୁ କହିଦେଉଛି, ଆପଣମାନେ ସେଗୁଡ଼ାକ ନୋଟ୍ ଡାଉନ୍ କରିକି ରଖିବେ। 1/11, ତାହେଲେ 1/11କୁ କେତେ ଲେଖିବା ନା 9 whole 1/11 percentage। ଇଏ ଗଲା 1/11ର କାମ ସରିଲା। 1/12, 1/12କୁ ଆମେ କେତେ ଲେଖିବା? 1/12ଟା ହେଉଛି 8 whole 1/3 percentage, 8 whole 1/3 percentage। ସେମିତି 1/13ଟା କେତେ ହେଲା? 1/13ଟା ହେଲା 7 whole 9 by 13, 7 whole 9 by 13 percentage। ଠିକ୍ ଅଛି। ତାହେଲେ ଏଗୁଡ଼ାକ ଟିକେ ଖାଲି ଟାଇମ୍ ଲାଗିପାରେ ମନେ ରଖିବା ପାଇଁ, ବଟ୍ ଏଗୁଡ଼ାକ ମନେ ରଖିବା ନିହାତି ଦରକାର ବା ନିହାତି ଜରୁରୀ, କି ପାଇଁ ବହୁତ କନସେପଚୁଆଲ ଜିନିଷ ଗୁଡ଼ାକ, ଏଗୁଡ଼ାକର ବେସିକ୍ ଜିନିଷଟା କ୍ଲିୟର ହେଲା ମାନେ ପରସେଣ୍ଟେଜ୍ ବହୁତ ଇଜି ଲାଗିବ। ଆଣ୍ଡ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଆରିଥମେଟିକ୍ର ପରସେଣ୍ଟେଜ୍ ହେଉଛି ବ୍ୟାକବୋନ୍। ଯଦି ପରସେଣ୍ଟେଜ୍ ଚାପ୍ଟର ଷ୍ଟ୍ରଙ୍ଗ ନାହିଁ, କନସେପ୍ଟ କ୍ଲିୟର ନାହିଁ, ତାହେଲେ ଆରିଥମେଟିକ୍ର ବାକି ଚାପ୍ଟର ଗୁଡ଼ାକ ଆପଣମାନଙ୍କୁ କରିବା ପାଇଁ ଟିକେ ଡିଫିକଲ୍ଟିଜ୍ ଆସିପାରେ। ହେଲେ 1/13 ସରିଲା। ଦେନ୍ ନେକ୍ସଟ ଦେଖନ୍ତୁ 1/14। ତାହେଲେ 1/14ର ଭ୍ୟାଲୁ ହେଲା କେତେ ନା 7 whole 1/7 percentage। ଏଗୁଡ଼ାକୁ ଆପଣ ଲେଖିକି ରଖିବା ପାଇଁ, ମାନେ ଯେଉଁଠି ପାଠ ପଢ଼ୁଛନ୍ତି ସେଠି ଲେଖି ରଖିବା ପାଇଁ କ'ଣ ପାଇଁ କହୁଛି ନା ସେଠି ଲେଖି ରଖିଲେ କ'ଣ ହେବ ନା ଏଟାକୁ ବାର ବାର ଦେଖିଲା ଦ୍ୱାରା ଇଏ ମନେ ରହିଯିବ। କ୍ଲିୟର ହେଲା? ତାହେଲେ 1/14 ଗଲା। ତାପରେ ଲେଖିବା 1/15। ତାହେଲେ 1/15ର ଭ୍ୟାଲୁ ହେଲା କେତେ ନା ଇଏ ହେଲା 6 whole 2 by 3 percentage, 6 whole 2 by 3 percentage। 1/15 ସରିଲା। 1/16 ଆଉ ଗୋଟେ ଦରକାର ହେଉଥାଏ। 1/16 ହେଲା 6 whole 1 by 4 percentage। ଆଉ ସେମିତି ଦରକାର ହେଲା ଭିତରେ 1/20 ତ ଜାଣିଛେ ସମସ୍ତେ, 1/20 ହେଲା 5 ପରସେଣ୍ଟେଜ୍। 1/20 ସରିଲା। ତାପରେ 1/25 ଆଉ ଗୋଟେ ଆସିଥାଏ, କେବେ କେବେ କ୍ୱେଶ୍ଚନ୍ ପଚାରେ। 1/25ଟା ଏଟା ତ ଜାଣିଛେ 4 ପରସେଣ୍ଟେଜ୍। ଆଉ ଗୋଟେ ଲାଷ୍ଟ 1/50 ମନେ ରଖନ୍ତୁ, ଏଟା ତ କେତେ ହେବ? ଇଏ ହେଲା 2 ପରସେଣ୍ଟେଜ୍ ହେଇଗଲା। ତାହେଲେ ଏତିକି ପରସେଣ୍ଟେଜରୁ ଫ୍ରାକ୍ସନ୍ କନଭର୍ସନ୍ ଆପଣ ମନେ ରଖିଦେବେ ଯଦି, ତାହେଲେ ଡେଫିନେଟଲି ମ୍ୟାକ୍ସିମମ୍ ମ୍ୟାଥ୍ସ ଗୁଡ଼ାକ ଆପଣ କରିପାରିବେ। ତାହେଲେ କ୍ଲିୟର ହେଲା? ପରସେଣ୍ଟେଜରୁ ଫ୍ରାକ୍ସନ୍ କନଭର୍ସନ୍ ମୁଁ କରିଦେଲି। ଯଦି କେହି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ହେଲେ ୟା ପରେ ଆମେ ନେକ୍ସଟ କନସେପ୍ଟକୁ ଆଗକୁ ଆଗକୁ ବଢ଼ିବା। ତାହେଲେ ନେକ୍ସଟ କନସେପ୍ଟରେ ଆମେ ଦେଖିବା ବର୍ତ୍ତମାନ ଦୁଇଟା ଫର୍ମୁଲା ବିଷୟରେ ଜାଣିବା, ଯେଟାକି ହେଲା ପରସେଣ୍ଟେଜ ଇନକ୍ରିଜ୍ ଅର୍ ଡିକ୍ରିଜ୍। ୟା ରିଲେଟେଡ୍ ବହୁତ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ, ତ ଇଏ ହେଲା very very important। Percentage increase ହେଉଛି କିମ୍ବା ପରସେଣ୍ଟେଜ ଡିକ୍ରିଜ୍ ହେଉଛି। ଯଦି କ୍ୱେଶ୍ଚନରେ ଆପଣଙ୍କୁ ମାଗିଛି କି ପରସେଣ୍ଟେଜ ଇନକ୍ରିଜ୍ ବାହାର କରିବା ପାଇଁ, ତାହେଲେ ୟାକୁ ଆମେ କିଭଳି ଭାବରେ କାଲକୁଲେଟ୍ କରିବା ନା ଯଦି ପରସେଣ୍ଟେଜ ଇନକ୍ରିଜ୍ ମାଗିଲା, ତାହେଲେ ଫର୍ମୁଲା ହେଲା କ'ଣ ନା increase in the quantity divided by original quantity। ଯେତିକି କ୍ୱାଣ୍ଟିଟିର ଇନକ୍ରିଜ୍ ହେଇଥିବ ଆଣ୍ଡ ଅରିଜିନାଲ କ୍ୱାଣ୍ଟିଟି ଯେତିକି ଥିବ ସେତିକି ଡିଭାଇଡ଼ କରିବା ଇଣ୍ଟୁ 100। ୱରିଡ୍ ହେବାର କିଛି ନାହିଁ, ଯେ ବି ଫର୍ମୁଲା ମୁଁ କହୁଛି ତା ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ାକ ବି ମୁଁ କରେଇବି, ୟା ତଳକୁ ତଳକୁ ଏକ୍ଜାମ୍ପଲ୍ ଗୁଡ଼ାକ ବି ଅଛି। ତାପରେ ଦେଖିବା ପରସେଣ୍ଟେଜ ଡିକ୍ରିଜ୍। ତାହେଲେ ପରସେଣ୍ଟେଜ ଡିକ୍ରିଜ୍ ପାଇଁ କ'ଣ ହେଉଛି ନା ଡିକ୍ରିଜ୍ ଇନ୍ the quantity, କ୍ୱାଣ୍ଟିଟିରେ କେତେ ଡିକ୍ରିଜ୍ ହେଲା and divided by original quantity into 100। ତାହେଲେ decrease in the quantity divided by original quantity into 100। ତାହେଲେ ଏଥିରେ ପରସେଣ୍ଟେଜ ଡିକ୍ରିଜ୍ ଆସିଲା। ପରସେଣ୍ଟେଜ ଇନକ୍ରିଜ୍ର ପାଇଁ ଫର୍ମୁଲା ମନେ ରଖିଲେ, ସ୍କ୍ରିନସଟ୍ ନେବା ପାଇଁ ଚାହିଁଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାହେଲେ ୟା ପରେ ନେକ୍ସଟ ଦେଖନ୍ତୁ, ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରିବା। କ'ଣ କହୁଛି? If the net profit of a company grew from 50 crore in 2006 to 75 crore in 2007, ତାହେଲେ ଗୋଟେ କମ୍ପାନୀର ପ୍ରଫିଟଟା କ'ଣ ହେଲା? ସେ ବଢ଼ିଗଲା। That means 2006ରେ ଥିଲା 50 କରୋଡ଼ ଟଙ୍କା, 2007ରେ ହେଇଗଲା 75 କରୋଡ଼ ଟଙ୍କା। Then the percentage increase in the net profit from 2006 to 2007। ତାହେଲେ 2006ରୁ 2007 ପର୍ଯ୍ୟନ୍ତ କେତେ ଟଙ୍କା ପ୍ରଫିଟ୍ ହେଲା କିମ୍ବା ତାଙ୍କର କେତେ ଟଙ୍କାର ପ୍ରଫିଟ୍ ସେମାନେ ପାଇଲେ? ହେଲା, କ୍ଲିୟର ହେଲା? ଆଚ୍ଛା, ତାହେଲେ ମୁଁ ଦେଖିବି ବର୍ତ୍ତମାନ କି କେତେ ଇନକ୍ରିଜ୍ ହେଲା। ଆମର ୟା ପଛରେ ଯେଉଁ ଫର୍ମୁଲାଟା ଥିଲା, ତାହେଲେ ଫର୍ମୁଲାରେ ଆମେ କ'ଣ ପଢ଼ିଥିଲେ ନା ଇନକ୍ରିଜ୍, ପରସେଣ୍ଟ ଅଫ୍ ଇନକ୍ରିଜ୍ ମାଗୁଛି, ତାହେଲେ ଇନକ୍ରିଜ୍ ଇନ୍ the quantity ମାନେ କ୍ୱାଣ୍ଟିଟିରେ କେତେ ଇନକ୍ରିଜ୍ ହେଇଛି କିମ୍ବା କ୍ୱାଣ୍ଟିଟିଟା କେତେ ବଢ଼ିଛି। ତାହେଲେ କ୍ୱାଣ୍ଟିଟି କେତେ ବଢ଼ିଛି କେମିତି ପାଇବା ନା ମାଇନସ୍ କରିଦେବା। ମାଇନସ୍ କରିବା ମାନେ କେତେ ନା 75ରୁ 50କୁ ମାଇନସ୍ କରିଦେବା। ତାହେଲେ 75ରୁ 50 ମାଇନସ୍ କଲେ କେତେ ହେଲା? 25 ହେଲା। ଆଚ୍ଛା, ଯେଉଁ 25ଟା ବଢ଼ିଲା, ତାହେଲେ 25ଟା ଆମର ପ୍ରଫିଟ୍ ହେଇଛି ବା ଇନକ୍ରିଜ୍ ହେଇଛି। ତାହେଲେ 25 ବଢ଼ିଲା, ସବୁବେଳେ ମନେ ରଖିଥିବେ 25ଟା ବା ଯେ ବି 25 ବୋଲେ ନାହିଁ, ଯାହା ବି ବଢ଼ୁଛି ସେ ସବୁବେଳେ କାହା ଉପରେ ବଢ଼ିବ ନା ବେସ୍ ଉପରେ ବଢ଼ିବ। ବେସ୍ ଉପରେ ବଢ଼ିବ, ଯାହା ମାନେ ଯେଉଁଟା ଅରିଜିନାଲ୍ ରେଟ୍ଟା ଥିଲା ବା ଏଠି ଯେଉଁଟା ପ୍ରିଭିୟସଲି ଆମେ ଲେଖିଥିଲେ ଅରିଜିନାଲ୍ କ୍ୱାଣ୍ଟିଟି ଯେଉଁଟା ଥିଲା। ତାହେଲେ 50 ଥିଲା, 50ରୁ 75 ହେଲା, ମାନେ 25 ବଢ଼ିଲା। ତାହେଲେ 50ରେ 25 ବଢ଼ିଛି, ତାହେଲେ ଅରିଜିନାଲ୍ ହେଲା 50, ବଢ଼ିଛି ହେଲା 25, ଇଣ୍ଟୁ କରିଦେଲେ 100। ତାହେଲେ କେତେ ହେଇଗଲା? ଇଏ 25 ଦୁଣେ 50 ହେଇଗଲା। ତାହେଲେ ଟୁରେ କାଟିଦେଲେ ଇଏ କେତେ ହେଇଗଲା ନା 50। That means answer ମୋର ହେଇଗଲା 50 ପରସେଣ୍ଟେଜ। ତାହେଲେ ଇଜିଲି ଆକୁ ଆମେ ଫର୍ମୁଲା ମେଥଡ଼ରେ ଗଲେ କରିପାରିଲେ। ତାହେଲେ ଇନକ୍ରିଜ୍ର ଗୋଟେ ପ୍ରୋବ୍ଲେମ୍ ମୁଁ ତାହେଲେ ଡିକ୍ରିଜ୍ଟା ବି ଆପଣ ସେ ଅନୁସାରେ କରିପାରିବେ। ଏଗୁଡ଼ାକ ଛୋଟ ଛୋଟ କନସେପ୍ଟ ଗୁଡ଼ାକ କ୍ଲିୟର ହେବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କନସେପ୍ଟ କ'ଣ କହୁଛି? If X is a percent more than Y, ତାହେଲେ ପରସେଣ୍ଟ ମୋର୍ରେ ବି କ୍ୱେଶ୍ଚନ୍ ଆସିଥାଏ। ଧରାଯାଉ କ୍ୱେଶ୍ଚନ୍ କେବେ ଆସିଗଲା କି ଏକ୍ସଟା ହେଉଛି ଏ ପରସେଣ୍ଟ ଅଧିକା ୱାଇ ଠାରୁ। If X is a percent more than Y, then Y is, ତାହେଲେ ୱାଇର ଭ୍ୟାଲୁ କେତେ ଆସିବ? ତାହେଲେ କେମିତି କାଲକୁଲେଟ୍ କରିବା ନା A by 100 plus A into 100% less than X। ତାହେଲେ କେତେ ଅଧିକା ହେଲା, ତାହେଲେ କେମିତି ବାହାର କରିବା ନା ୱାଇ କେତେ ଲେସ୍। କ୍ୱେଶ୍ଚନ୍ ଏମିତି ପଚାରେ କି if X is a percent more than Y, ଯଦି ଏକ୍ସଟା ୱାଇ ଠାରୁ ଏ ପରସେଣ୍ଟ ଅଧିକା, ତାହେଲେ ୱାଇଟା ଏକ୍ସ ଠାରୁ କେତେ କମ୍ ନା ୱାଇ ହେଉଛି କେତେ କମ୍, କେମିତି କାଲକୁଲେଟ୍ କରିବା ନା ଏଇଟା ହେଲା ତାର formula, A divided by 100 plus A into 100, ମାନେ ଏଇଟା ହେଲା ଆପଣଙ୍କର ପରସେଣ୍ଟେଜ ବାହାରିଯିବ, ଲେସ୍ ଦେନ୍ ଏକ୍ସ। ତାହେଲେ ଏତିକି ପରସେଣ୍ଟେଜ ଇଏ ହେଲା ଏକ୍ସ ଠାରୁ କମ୍। ଠିକ୍ ଅଛି, ତାହେଲେ ୟାକୁ ଆମେ ଗୋଟେ ପ୍ରୋବ୍ଲେମ୍ ଅନୁସାରେ ଦେଖିବା, ତାହେଲେ ଅଟୋମେଟିକଲି ବୁଝିପାରିବେ। ତାପରେ ପରସେଣ୍ଟ ଲେସ୍ ପାଇଁ କ'ଣ କହୁଛି? If X is a percent less, ଧରାଯାଉ ଏକ୍ସଟା ହେଲା a percent less than Y, ୱାଇର value ଠାରୁ ଏକ୍ସ ହେଉଛି ଏ ପରସେଣ୍ଟ କମ୍, ତାହେଲେ ୱାଇଟା କେତେ ଅଧିକା, ୱାଇ କେତେ ପରସେଣ୍ଟ ମୋର୍ ନା ଏତିକି ପରସେଣ୍ଟ ମୋର୍ ରହିଲା। ଯାହା ବି ଫର୍ମୁଲା ରହିଲା, ଏଠି ପ୍ଲସ୍ ଥିଲା, ଏଠି ଜଷ୍ଟ ଆମେ ତାକୁ ମାଇନସ୍ କରିଦେବା, ମାନେ 100 ମାଇନସ୍ ଏ, ହେଲେ 100 minus A divided by 100 minus A into 100, ତାହେଲେ ଏତିକି ପରସେଣ୍ଟ ଅଧିକା। ତାହେଲେ ଗୋଟେ ପ୍ରୋବ୍ଲେମ୍ ଦେଖିବା, କ'ଣ କହୁଛି ପ୍ରୋବ୍ଲେମଟା। If in an examination the marks secured by Anita are 20% less than that of Vinita, ତାହେଲେ କ'ଣ କହିଲା ନା ଅନିତାର ମାର୍କଟା 20% କମ୍ ଅଛି ବିନିତା ଠାରୁ। ତାହେଲେ ଆମେ ଜାଣିଗଲେ କି ଏଇଟା ମୋର ଏଇ ସେକେଣ୍ଡ ଫର୍ମାଟ୍ରେ ପଡ଼ୁଛି କି ଏକ୍ସ is 20%। ଏଠି ଏକ୍ସରେ କିଏ ଅଛି? ଏଠି ଏକ୍ସଟା ହେଇଗଲା ମୋର, ଏକ୍ସ ହେଇଗଲା ମୋର ଅନିତା, ଆଉ ଏ ଜାଗାରେ ହେଇଗଲା କିଏ? 20%, ଆଉ ୱାଇ ହେଇଗଲା କିଏ ନା ବିନିତା। ତାହେଲେ ଲେସ୍ ଅଛି, ତାହେଲେ କେତେ ଅଧିକା ରଖିଥିବ ସେ ସେଇଟା ମାଗିବ ନା। Then mark secured by Vinita are how much percent more than Anita's mark? ଠିକ୍ ଅଛି, ତାହେଲେ କ'ଣ କହୁଛି? Then mark secured by Vinita are how much percent more than Anita's mark? ତାହେଲେ କେତେ ଅଧିକା ସେ ମାଗି। ତାହେଲେ ସିମ୍ପଲ୍ ଜିନିଷ, ଆମେ ଜାଣିଗଲେ ସେକେଣ୍ଡ ଫର୍ମାଟ୍ରେ ପଡ଼ିବ, ଏର ଭ୍ୟାଲୁ ପାଇଗଲେ 20 ପରସେଣ୍ଟେଜ। ତାହେଲେ ବାସ୍ ଜଷ୍ଟ ୟାକୁ ଖାଲି ନେଇକି ଏଇଠି ପକାଇଦେବା। ତାହେଲେ 20 divided by 80, 20 divided by 80 into 100, 20 divided by 80 into 100, ଗୋଟେ ଜିରୋକୁ ଗୋଟେ ଜିରୋ କାଟିଲା, ଟୁରେ ଇଏ କାଟିଲା ଫୋର୍, ତାହେଲେ 1 ବାଇ 4 ଇଣ୍ଟୁ 100ଟା କେତେ ହୁଏ ନା ଇଏ ହେଇଗଲା ଆମର 25 ପରସେଣ୍ଟେଜ। ତାହେଲେ 25% ହେଇଗଲା ଆନ୍ସର୍। ତାହେଲେ ବହୁତ ଇଜି ଆକାରରେ ଆମକୁ କରିଦେଲେ। ଠିକ୍ ଅଛି, ତାହେଲେ ଏଗୁଡ଼ାକ ସବୁ ବେସିକ୍ ଜିନିଷ ଗୁଡ଼ାକ, ବେସିକ୍ ଗୁଡ଼ାକ ଷ୍ଟ୍ରଙ୍ଗ କଲେ ଯାଇକି ଆମେ ଅପକମିଂ ଯାହା ବି ସବୁ ବଡ଼ ବଡ଼ ମ୍ୟାଥ୍ ଗୁଡ଼ାକ ପ୍ରୋବ୍ଲେମ୍ ଥିବ, ତାହେଲେ ତାକୁ ଆମେ ସଲ୍ଭ କରିପାରିବା। ତାପରେ ଦେଖିବା ନେକ୍ସଟ ଫର୍ମାଟ୍ ବା ନେକ୍ସଟ ଫର୍ମୁଲା କ'ଣ କହୁଛି। ଏଗୁଡ଼ାକ ସବୁ କନସେପ୍ଟ ଗୁଡ଼ାକ କ୍ଲିୟର କରନ୍ତୁ ବର୍ତ୍ତମାନରୁ। If a quantity is first changed, ଧରାଯାଉ କ୍ୱେଶ୍ଚନ୍ ଏମିତି ଆସିଲା କି ଗୋଟେ କ୍ୱାଣ୍ଟିଟିଟା ପ୍ରଥମେ ଚେଞ୍ଜ ହେଇଗଲା, ସେ ଇନକ୍ରିଜ୍ ହଉ କିମ୍ବା ଡିକ୍ରିଜ୍ ହଉ, ଏଇ ଟାଇପ୍ର କ୍ୱେଶ୍ଚନ୍ କେଠି ଆସେ ନା ଗୋଟେ ଗ୍ରୋସରୀ ସପ୍ରେ ସୁଗାରର ଦାମଟା ବଢ଼ିଗଲା ବା ଫାର୍ଷ୍ଟ ଏତିକି ଚେଞ୍ଜ ହେଲା, ତାପରେ ଏତିକି ପରସେଣ୍ଟେଜ ଚେଞ୍ଜ ହେଲା, ମାନେ ପରସେଣ୍ଟେଜ ଚେଞ୍ଜ ହେଉଛି, ଥରେ ଇନକ୍ରିଜ୍ ହେଲା, ଥରେ ଡିକ୍ରିଜ୍ ହେଲା, ଥରେ ଡିକ୍ରିଜ୍ ହେଲା, ଥରେ ଇନକ୍ରିଜ୍ ହେଲା। ଠିକ୍ ଅଛି, ତାହେଲେ ଏଇ ଉପରେ ବି ମୁଁ କ୍ୱେଶ୍ଚନ୍ ଗୋଟେ କରେଇବି, ଗୋଟେ ଏକ୍ଜାମ୍ପଲ୍ ରଖିଛି। କ'ଣ କହୁଛି? If a quantity is first changed, that means increase ହେଲା ଅର୍ ଡିକ୍ରିଜ୍ ହେଲା ବାଇ ଏ ପରସେଣ୍ଟ, ଧରାଯାଉ ଏ ପରସେଣ୍ଟରେ ସେ କ୍ୱାଣ୍ଟିଟିଟା ଇନକ୍ରିଜ୍ ହେଲା କିମ୍ବା ଡିକ୍ରିଜ୍ ହେଲା, and then changed, increase or decreased by B percent, ମାନେ ପ୍ରଥମେ ଏ ପରସେଣ୍ଟରେ ଚେଞ୍ଜ ହେଲା, ତାପରେ ବି ପରସେଣ୍ଟେଜରେ ଚେଞ୍ଜ ହେଲା, ତାହେଲେ ନେଟ୍ ଚେଞ୍ଜ କେତେ ହେଲା କେମିତି ପାଇବା ନା ନେଟ୍ ଚେଞ୍ଜ କାଲକୁଲେଟ୍ କରିବାର ଫର୍ମୁଲା ହେଲା plus minus A plus minus A plus minus B plus, ଏ ମଝିରେ ପ୍ଲସ୍ ଅଛି, ୟାକୁ ଧ୍ୟାନ ଦେବେ, plus plus minus A plus minus B divide by 100%। ତାହେଲେ ଏଇଟା ହେଲା ମୋର ଫର୍ମୁଲାଟା। ଏଇ ଫର୍ମୁଲାଟା ମୋତେ ମନେ ରଖିବା ପାଇଁ ପଡ଼ିବ ଯେତେବେଳେ ଏ ଯେଉଁ ଇନକ୍ରିଜ୍ ଆଣ୍ଡ ଡିକ୍ରିଜିଂ ରହୁଛି, ମାନେ ପ୍ରଥମେ ଗୋଟେ ପରସେଣ୍ଟେଜ ଚେଞ୍ଜ ହେଲା, ତାପରେ ଆଉ ଗୋଟେ ପରସେଣ୍ଟେଜ ଚେଞ୍ଜ ହେଲା। ଠିକ୍ ଅଛି, ତାହେଲେ ଏଠି ଯେଉଁ ପଜିଟିଭ୍ ନେଗେଟିଭ୍ ଲେଖା ହେଲା, ତାହେଲେ ଇଏ କ'ଣ ଜିନିଷଟା? Net change is an increase or a decrease according to the positive or negative sign. ତାହେଲେ ଇନକ୍ରିଜ୍ ପାଇଁ ନେବା ଆମେ ପଜିଟିଭ୍ ସାଇନ୍ ଆଣ୍ଡ ଡିକ୍ରିଜ୍ ପାଇଁ ଆମେ ନେବା negative sign respective to of the final result. ତାହେଲେ ରେଜଲ୍ଟ ଯାହା ଆସିଥିବ, ତାହେଲେ ସେ ଅନୁସାରେ ଆମେ ପଜିଟିଭ୍ ନେବା ଆଣ୍ଡ ନେଗେଟିଭ୍ ନେବା। ତାହେଲେ ୟା ପରେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେଖିବା, କ'ଣ କହୁଛି ନା the price of an article is first increased by 20%। ଗୋଟେ ଆର୍ଟିକଲର ପ୍ରାଇସ୍ଟା ପ୍ରଥମେ 20% ବଢ଼ାଗଲା, then decreased by 25%, ତାପରେ 25% ଘଟାଗଲା ବା 25% କମେଇ ଦିଆଗଲା, due to reduction in sale। କ'ଣ ନା ମାନେ ବିକ୍ରି ବେଶୀ ହେଲା ନାହିଁ, ତ କ'ଣ କରାଗଲା ନା ତାର ଡିସକାଉଣ୍ଟକୁ ଆହୁରି କମ୍ କରିଦିଆଗଲା, ମାନେ ତାର ପ୍ରାଇସ୍ଟାକୁ 25% କମାଇ ଦିଆଗଲା। ପ୍ରଥମେ 20% ବଢ଼ାଯାଇଥିଲା, ତାପରେ 25% କମାଇ ଦିଆଗଲା ବା 25% କମ୍ କରିଦିଆଗଲା। Find the net percent change in the final price of the article. ତାହେଲେ କେତେ ନେଟ୍ ଚେଞ୍ଜ କେତେ ହେଲା? ତାହେଲେ ନେଟ୍ ଚେଞ୍ଜ କାଲକୁଲେଟ୍ କରିବାର ଫର୍ମୁଲା ଆମେ ଜଷ୍ଟ ଏବେ ଟିକେ ଆଗରୁ ଦେଖିଲେ। ତାହେଲେ ଏଥିରେ ମୋର କ'ଣ ହେଲା? ଏର ଭ୍ୟାଲୁ କ'ଣ ଆସିବ? ଏର ଭ୍ୟାଲୁଟା ହେଲା ମୋର ପ୍ଲସ୍ର 20, ତାମାନେ ଇଏ ଇନକ୍ରିଜ୍ ହେଇଛି ମାନେ ପଜିଟିଭରେ ନେବି, ଆଉ ବିର ଭ୍ୟାଲୁଟା ହେଲା ମୋର ମାଇନସ୍ 25। ଡିକ୍ରିଜ୍ ହେଇଛି ନା, ଡିକ୍ରିଜ୍ ହେଇଛି ମାନେ ମାଇନସ୍ରେ ନେବି। ଏଠି କହିଛି ନା ଡିକ୍ରିଜ୍ କରିଲା, ଡିକ୍ରିଜ୍ କଲା ମାନେ ମାଇନସ୍ରେ ନେବି। ତାହେଲେ ଯଦି ଆକୁ ଫର୍ମୁଲାରେ ପକେଇଲେ, ତାହେଲେ ଫର୍ମୁଲାରେ ପକେଇଲେ କ'ଣ ହେବ ନା 20 minus 25 plus 20 into minus 25 divided by 100। ତାହେଲେ 0 0 କ୍ୟାନସେଲ୍ କଲା, 2 5 ଯା 10 କ୍ୟାନସେଲ୍ କଲା, 5 ପଞ୍ଚା 25ରେ ମାଇନସ୍ 5ରେ ଆସିଲା। ଏଠି ଦୁଇଟାକୁ ମାଇନସ୍ କଲେ ହେଲା ମାଇନସ୍ 5। ତାହେଲେ ଇକ୍ୱାଲ୍ ଟୁ ଆସିଲା -5 -5 percentage। ସାଇଡ଼୍ରେ ପରସେଣ୍ଟେଜ୍ ଲାଗିଛି, ପୁରା ହୋଲ୍ଟାରେ ବାହାରେ ପରସେଣ୍ଟେଜ୍ ଲାଗିଛି। -5 -5 percentage କେତେ ଆସିଲା ନା -10%। ଦେଖନ୍ତୁ, କେବେ ବି ନେଗେଟିଭ୍ରେ ଆସିବନି। ଯଦି ନେଗେଟିଭ୍ରେ ଆସୁଛି, that means କ'ଣ ହେଲା ନା 10% ଡିକ୍ରିଜ୍ ହେଇଛି। ତାହେଲେ କ'ଣ ହେଲା ନା ତାର ଯେଉଁ ନେଟ୍ ପରସେଣ୍ଟେଜ୍ରେ ଚେଞ୍ଜ କେତେ ହେଲା ନା 10% ତାର ଡିକ୍ରିଜ୍ ହେଇଛି। ଏଭଳିଆ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ। ତାହେଲେ 10%ଟା ତାର ଡିକ୍ରିଜ୍ ହେଇଛି। କ୍ଲିୟର ହେଲା? ତାହେଲେ ଏଗୁଡ଼ାକ କିଛି ଫର୍ମାଟ୍ ଥିଲା ଏଣ୍ଡ ଆଉ କିଛି ଫର୍ମୁଲାସ୍ ଗୁଡ଼ାକ ଦେଖିବା ଏଣ୍ଡ ତାପରେ ସେଇ ରିଲେଟେଡ୍ ଆମେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ୟୁସନ୍ ମଧ୍ୟ କରିବା। ତାପରେ କ'ଣ କହିଲା ଦେଖନ୍ତୁ, ନେକ୍ସଟ କ'ଣ କହୁଛି? If the price of a commodity increased or decreased by a percent, ତାହେଲେ କମୋଡିଟିର ବି ପ୍ରାଇସ୍ ଉପରେ ବି ଆସିଥାଏ। If a price of a commodity increase ହେଲା କିମ୍ବା ଡିକ୍ରିଜ୍ ହେଲା ଏ ପରସେଣ୍ଟରେ, then the decrease or increase in consumption so as not to increase ହେଲା। ତାହେଲେ କ'ଣ କହୁଛି? So as not to increase or decrease the expenditure is equal to। ତାହେଲେ କୁହାଗଲା ନା, ମାନେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ କି ଧରାଯାଉ ଗୋଟେ କମୋଡିଟିର ତାର ପ୍ରାଇସ୍ଟା ଏ ପରସେଣ୍ଟରେ ବଢ଼ିଗଲା କିମ୍ବା ଏ ପରସେଣ୍ଟରେ କମିଗଲା, ତାହେଲେ କନଜମ୍ପସନ୍ଟାକୁ ଆମେ କେତେ ଇନକ୍ରିଜ୍ କରିବା କିମ୍ବା ଏକ୍ସପେଣ୍ଡିଚରଟାକୁ କେତେ ଡିକ୍ରିଜ୍ କରିବା। ମାନେ କନଜମ୍ପସନ୍ଟା ଇନକ୍ରିଜ୍ ହେବ, ମାନେ କନଜମ୍ପସନ୍ଟା ଇନକ୍ରିଜ୍ ହେଲା କି ଡିକ୍ରିଜ୍ ହେଲା, ତ ସେଇ ଅନୁସାରେ ଏକ୍ସପେଣ୍ଡିଚରଟାକୁ ଆମେ ଇନକ୍ରିଜ୍ କରିବା ନା ଡିକ୍ରିଜ୍ କରିବା। ଏଇ ରିଲେଟେଡ୍ ପ୍ରୋବ୍ଲେମ୍ କଲେ ନା ଆମେ ଅଟୋମେଟିକଲି ଜାଣିପାରିବା। ଆଉ ଥରେ ମୁଁ ପଢ଼ି ଦେଉଛି, କ'ଣ କହିଲା ନା if the price of a commodity increases or decreases by a percent, ଧରାଯାଉ ଗୋଟେ କମୋଡିଟିର ପ୍ରାଇସ୍ଟା ଇନକ୍ରିଜ୍ ହେଲା କିମ୍ବା ଡିକ୍ରିଜ୍ ହେଲା ଏ ପରସେଣ୍ଟରେ, then the decrease or increase in consumption, ତାହେଲେ ଆପଣଙ୍କର କନଜମ୍ପସନ୍ରେ ବଢ଼ିଲା କି କମିଲା। ଧରାଯାଉ ପ୍ରାଇସ୍ଟା କ'ଣ ହେଲା, କମିଗଲା, ଧରାଯାଉ ଏ ପରସେଣ୍ଟ ପ୍ରାଇସ୍ଟା ଡିକ୍ରିଜ୍ ହେଲା, ତାହେଲେ ମୁଁ କନଜମ୍ପସନ୍ଟା କ'ଣ କରିବି? ମୁଁ ବେଶୀ କିଣି ଆଣିବି, ତାହେଲେ ମୋର କନଜମ୍ପସନ୍ଟା ଇନକ୍ରିଜ୍ ହେଇଯିବ। ଯଦି ପ୍ରାଇସ୍ଟା ଡିକ୍ରିଜ୍ ହେଇଗଲା, ତାହେଲେ କନଜମ୍ପସନ୍ ଅଧିକା ହେଇଗଲା। ଯଦି ପ୍ରାଇସ୍ ଇନକ୍ରିଜ୍ ହେଇଗଲା, ଦାମ ବଢ଼ିଗଲା, ତାହେଲେ କନଜମ୍ପସନ୍ କମ୍ କରିଦେବି। ଯଦି କନଜମ୍ପସନ୍ କମ୍ କଲି କିମ୍ବା ବେଶୀ କଲି, ତାହେଲେ କମ୍ ବେଶୀ କରିବାରୁ ଆପଣଙ୍କର ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚରେ କେତେ ଟଙ୍କା ଅଧିକା ହେବ, ତାହେଲେ ଏକ୍ସପେଣ୍ଡିଚରଟା ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ, ତାହେଲେ କେତେ ପରସେଣ୍ଟେଜରେ ଇନକ୍ରିଜ୍ ହେବ କିମ୍ବା କେତେ ପରସେଣ୍ଟେଜରେ ଡିକ୍ରିଜ୍ ହେବ କେମିତି ପାଇବା ନା ତା ପାଇଁ ଫର୍ମୁଲା ହେଲା ଏଇଟା। That means ଯେଉଁ ଯେତିକି ପରସେଣ୍ଟେଜର ଚେଞ୍ଜ ହେଇଥିବ ବା ଯେତିକି ପରସେଣ୍ଟେଜ ଇନକ୍ରିଜ୍ ହେଲା କିମ୍ବା ଡିକ୍ରିଜ୍ ହେଲା ସେଇ ପ୍ରାଇସ୍ଟା କମୋଡିଟିର, ତାହେଲେ A divided by 100 plus minus a। Plus minus କ'ଣ ପାଇଁ ଲେଖା ହେଇଛି ନା ଯଦି ଇନକ୍ରିଜ୍ ହେଇଥିବ ତାହେଲେ ପ୍ଲସ୍ ଏ ନେବା, ଯଦି ଡିକ୍ରିଜ୍ ହେଇଛି ତାହେଲେ ମାଇନସ୍ ଏ ନେବା, ଇଣ୍ଟୁ 100 କରିଦେଲେ ମୋତେ ପରସେଣ୍ଟେଜ ମିଳିଗଲା। କ୍ଲିୟର ହେଲା? ତାପରେ ଲାଷ୍ଟ ୱାନ୍ ରହିଲା, ଲାଷ୍ଟ କନସେପ୍ଟ ଆମର ପପୁଲେସନ୍ ବେସ୍ଡ କନସେପ୍ଟ। ଆଜିର କ୍ଲାସ୍ରେ ବେଶୀ ଫର୍ମୁଲା ଆଣ୍ଡ ବେଶୀ କନସେପ୍ଟ ଅଛି, ପ୍ରୋବ୍ଲେମ୍ ମୁଁ ବେଶୀ ଆଣିନି। ୟା ଉପରେ ତିନିଟା ଚାରିଟା ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା। ଦେନ୍ ତାକୁ ସଲ୍ଭ କଲା ମାନେ ଅଟୋମେଟିକଲି ଆମର କ୍ଲାସ୍ ଅଛି ଆମେ ଓଭର କରିବା। If the population of a town is P, ଧରାଯାଉ ଗୋଟେ ଟାଉନ୍ର ପପୁଲେସନ୍ ଆପଣଙ୍କୁ ଦିଆହେଇଛି P, and it increases or decreases, ଧରାଯାଉ ସେ ବଢ଼ିଲା କିମ୍ବା କମିଲା at rate of r percent per annum, ତାହେଲେ ଆର୍ ପରସେଣ୍ଟ ପାର୍ ଏନମ୍ରେ ସେ ଟାଉନ୍ର ପପୁଲେସନ୍ଟା ବଢ଼ିଛି ଆଣ୍ଡ କମିଛି, ତାହେଲେ population after n year। Question ଦୁଇ ପ୍ରକାର ପଚାରିପାରେ, ଗୋଟେ କି କ'ଣ କି 4 ବର୍ଷ ପରେ ତାର ପପୁଲେସନ୍ କେତେ ଥିବ, କିମ୍ବା ଆଉ ସେକେଣ୍ଡ ଟାଇପ୍ର କ୍ୱେଶ୍ଚନ୍ କ'ଣ ପଚାରିପାରେ କି 2 ବର୍ଷ ତଳେ ତାର ପପୁଲେସନ୍ କେତେ ଥିବ। ତାହେଲେ ତାକୁ କାଲକୁଲେଟ୍ କରିବା ପାଇଁ ଫର୍ମୁଲା ହେଲା କ'ଣ ନା ଯଦି ପପୁଲେସନ୍ ଦିଆହେଇଥିବ, ପପୁଲେସନ୍ ଦିଆହେଇଛି, ପିର ଭ୍ୟାଲୁ ଦିଆହେଇଛି, କେତେ ଇନକ୍ରିଜ୍ ହେଇଛି, that means R percentage ଦିଆହେଇଛି ପାର୍ ଏନମ୍। ଆଚ୍ଛା, ଏଠି ଏନ୍ଟା କ'ଣ କେତେ ବର୍ଷ ଦେଇଥିବ ନା କି 2 ବର୍ଷରେ କେତେ ହେଲା କିମ୍ବା 2 ବର୍ଷ ପୂର୍ବେ କେତେ ଥିଲା ଓର୍ 3 ବର୍ଷ ପୂର୍ବେ କେତେ ଥିଲା କିମ୍ବା 4 ବର୍ଷ ପରେ କେତେ ହେବ। ତାହେଲେ ୟା ପାଇଁ କ'ଣ କଲେ ନା ପି ଦିଆହେଇଛି, ଏଠି କ୍ୱେଶ୍ଚନରେ ପି ଦିଆହେଇଛି, ଆର୍ ଦିଆହେଇଛି, ତାହେଲେ ଅଟୋମେଟିକଲି ଫର୍ମୁଲା ପକେଇଲେ ବାହାର କରିଦେଲେ, ତାହେଲେ ମାନେ 2 ବର୍ଷ ତଳେ କେତେ ଥିଲା ତାକୁ ବି ପାଇଯିବା ଆଣ୍ଡ 2 ବର୍ଷ ପରେ କେତେ ଅଛି ତାହେଲେ ତାକୁ ବି ପାଇଯିବା। ଇଜି ଜିନିଷ ଗୁଡ଼ାକ। ତାହେଲେ ପଜିଟିଭ୍ ନେଗେଟିଭ୍ ସାଇନ୍ ଆସିଥାଏ କାହା ପାଇଁ ନା ଇନକ୍ରିମେଣ୍ଟ ଆଣ୍ଡ ଡିକ୍ରିମେଣ୍ଟ ପାଇଁ। ତାହେଲେ ଇନକ୍ରିଜ୍ ହେଇଛି ମାନେ, ଇନକ୍ରିମେଣ୍ଟ ହେଇଛି ମାନେ ପଜିଟିଭ୍ ନେବା, ଡିକ୍ରିମେଣ୍ଟ ବା ଡିକ୍ରିଜ୍ ହେଇଛି ମାନେ ନେଗେଟିଭ୍ ନେବା। ଏଗୁଡ଼ାକ ସିମ୍ପଲ୍ ଜିନିଷ ଗୁଡ଼ାକ। ୟା ରିଲେଟେଡ୍ ମୁଁ ପ୍ରୋବ୍ଲେମ୍ ରଖିଛି, ୟା ରିଲେଟେଡ୍ ପ୍ରୋବ୍ଲେମ୍ ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେବି, ଆପଣମାନେ ତାକୁ କରିବେ, କହିବି ଦେବି ତାକୁ କିଭଳି ଭାବରେ ଆମେ ସଲ୍ୟୁସନ୍ କରିବା। ତାହେଲେ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା Ramesh spend 20% of his monthly income on food and 15% on house rent। ତାହେଲେ ରମେଶ କ'ଣ କଲା ନା ତାର 20% କାମ, ମାନେ 20% ଟଙ୍କା ସିଏ ତାର ମନ୍ଥଲି ଇନକମ୍ର 20% ଟଙ୍କା ସିଏ କ'ଣ କଲା ନା ସାରିଦେଲା କେଉଁଥିରେ ନା ଫୁଡ଼୍ରେ, ଆଉ 15% ସାରିଦେଲା କେଉଁଥିରେ ନା ହାଉସ୍ ରେଣ୍ଟରେ। ତାହେଲେ ପୁରା କ୍ୱେଶ୍ଚନଟା ଦେଖିନେବା କ'ଣ କହୁଛି। 40% of the remaining, ତାହେଲେ ବାକି ଯେଉଁ 40% ରହିଲା ନା, ମାନେ ଯେତିକି ପଇସା ବାକି ରହିଲା, 20% ମନ୍ଥଲି ଇନକମ୍ରୁ ସେ କ'ଣ କଲା, ଫୁଡ଼୍ ଉପରେ ସାରି ସାରିଲା, 20% ଫୁଡ଼୍ ଉପରେ ସାରିଦେଲା, 15% ହାଉସ୍ ରେଣ୍ଟରେ ସାରିଦେଲା। ସେଥିରୁ ଯେତିକି ଟଙ୍କା ବଳିଲା ତାହେଲେ କ'ଣ କଲା ନା ତାର 40% ରୁ ସେ କ'ଣ କଲା ନା ତାର 40% ସେ ସ୍ପେଣ୍ଡ କରିଦେଲା କେଉଁଥିରେ? ଟ୍ରାନ୍ସପୋର୍ଟରେ, ମାନେ ଇଆଡ଼େ ସିଆଡ଼େ ଯିବା ଆସିବା ବୁଲାବୁଲି କରିବାରେ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କରିଦେଲା। ଏଣ୍ଡ 30% ସାରିଦେଲା କେଉଁଥିରେ ନା ତାର ଏଣ୍ଟରଟେନମେଣ୍ଟରେ 30% ସାରିଦେଲା। He is left An amount of ₹8,875. ତାହେଲେ 8,775 after all the expenditure, ମାନେ ସବୁ ଖର୍ଚ୍ଚ କରିସାରିଲା ପରେ ତା ପାଖରେ ଆଉ 8,775 ଟଙ୍କା ବଳିଛି। ତାହେଲେ ପଚାରିଲା କି ରମେଶର ମନ୍ଥଲି ଇନକମ୍ କେତେ? ସିମ୍ପଲ୍ ଜିନିଷ, ମୁଁ ଲେଟ୍ ଧରିନେଲି, ୟାକୁ ଆମେ ଗ୍ରାଫିକାଲି ସଲ୍ଭ କରିବା, ମାନେ ବହୁତ ଇଜି ଆକାରରେ ମୁଁ ଶିଖେଇଦେବି କେମିତି କରିବା ନା। ଲେଟ୍ ମୁଁ ନେଇଗଲି, ଲେଟ୍ ତାର ଇନକମ୍, ଲେଟ୍ ତାର ମନ୍ଥଲି ଇନକମ୍ଟା ହେଇଗଲା କେତେ? ଲେଟ୍ ତାର ମନ୍ଥଲି ଇନକମ୍ଟା ହେଇଗଲା 100 ବା 100 ଟଙ୍କା। ଧରାଯାଉ ସିଏ 100 ଟଙ୍କା ମାସକୁ ଇନକମ୍ କରେ, ତାହେଲେ ସିଏ 100 ଟଙ୍କାରୁ 20% କେଇଠି ସାରିଦେଲା? ସାର୍, ସେ 100 ଟଙ୍କାରୁ 20% ସାରିଦେଲା ତାର ଖାଇବାରେ। ଆରେ, 100 ଟଙ୍କାରୁ 20% ସାରିଲା ମାନେ କେତେ ଟଙ୍କା ସାରିଛି? 20 ଟଙ୍କା ସାରିଦେଇଛି। ତାହେଲେ 100 ଟଙ୍କାରୁ 20 ଟଙ୍କା ସାରିଦେଲା କେଉଁଥିରେ ନା ସାର୍, ତାର ଫୁଡ଼ରେ ସାରିଦେଲା। 100ର 20% କେତେ ହେବ? 20। ତାହେଲେ ପୁଣି ନେକ୍ସଟ ଆଉ କ'ଣ କରିଛି ସେ ନା ସାର୍, ତାର 15% ସାରିଦେଇଛି କେଉଁଥିରେ ନା 15% ସାର୍ ସେ ସାରିଦେଇଛି ଆମର ହାଉସ୍ ରେଣ୍ଟରେ। ତାହେଲେ 15% ସାରିଦେଲା ମାନେ କେତେ ଟଙ୍କା ସାରିଦେଲା? 15 ଟଙ୍କା ସାରିଦେଲା। କେଉଁଥିରେ? 15 ଟଙ୍କା ସାରିଦେଲା ହାଉସ୍ ରେଣ୍ଟରେ। ତାହେଲେ ତା ପାଖରେ ଆଉ ଏବେ ବର୍ତ୍ତମାନ ବାକି କେତେ ଅଛି? ତାହେଲେ 20 ଟଙ୍କା ଆଉ 15 ଟଙ୍କା ସେ ସାରିଦେଲା, ତାହେଲେ ବାକି ଆଉ କେତେ ରହିଲା? ଆଉ 65 ଟଙ୍କା ବାକି ରହିଲା। ତାହେଲେ 100 ଟଙ୍କା ଥିଲା, 100 ଟଙ୍କାରୁ ସେ 20 ଟଙ୍କା ଖାଇବା ପଛରେ ସାରିଦେଲା, 15 ଟଙ୍କା ଘର ଭଡ଼ା ଦେଇକି ସାରିଦେଲା। ହେଲା, 100 ଟଙ୍କା ମୁଁ ଧରିଛି, 100 ଟଙ୍କା ବୋଲି ମୁଁ ଜାଣିନି। ଆଉ କ'ଣ ରହିଲା ନା ବାକି 65 ଟଙ୍କା ତା ପାଖରେ ଏବେ ବଳିଲା। ତାହେଲେ ଏବେ ଏଇଠୁ ସେ କ'ଣ କରିବ ନା ଏଇ ଯେଉଁ 65 ଟଙ୍କା ରହିଲା, ଏଇ 65 ଟଙ୍କାରୁ ସେ 30% କ'ଣ କରିଛି? 30% ସାରିଛି, ସରି, 40% ସାରିଛି। କେଉଁଥିରେ ନା ଟ୍ରାନ୍ସପୋର୍ଟରେ। ତାହେଲେ 65ର 40%, ତାହେଲେ 65ର 40% ତ ଆପଣମାନେ ଇଜିଲି କାଲକୁଲେଟ୍ କରିପାରିବେ। ତ ୟାକୁ ମୁଁ ଡାଇରେକ୍ଟଲି ଲେଖିଦେଉଛି, 65ରୁ 40% ହେବ ଆପଣଙ୍କର 26। ତାମାନେ 26 ଟଙ୍କା ସେ ସାରିଲା କେଉଁଥିରେ? 26 ଟଙ୍କା ସାରିଲା ଟ୍ରାନ୍ସପୋର୍ଟରେ। ତାହେଲେ 26 ଟଙ୍କା ସାରିଲା କେଉଁଥିରେ ନା 26 ଟଙ୍କା ସେ ସାରିଲା ଟ୍ରାନ୍ସପୋର୍ଟରେ। ତାହେଲେ ଟ୍ରାନ୍ସପୋର୍ଟରେ ସରିଲା 26 ଟଙ୍କା। ତାହେଲେ 26 ଟଙ୍କା ସରି ସାରିଲା ପରେ ଆଉ ସେ କ'ଣ କରୁଛି ନା 30% ସାରିଛି ଏଣ୍ଟରଟେନମେଣ୍ଟରେ। ତାହେଲେ 30%ର ଭ୍ୟାଲ୍ୟୁ କେତେ ନା 30 ପରସେଣ୍ଟେଜଟା ହେଲା 19.5। ତାହେଲେ 19 ଟଙ୍କା ସେ ସାରିଲା କେଉଁଥିରେ? 19 ଟଙ୍କା ସାରିଲା ତାର ଏଣ୍ଟରଟେନମେଣ୍ଟରେ। ତାହେଲେ ଏଣ୍ଟରଟେନମେଣ୍ଟ ପାଇଁ ସାରିଦେଲା 19 ଟଙ୍କା। ତାହେଲେ ଟୋଟାଲ ସବୁ ସରି ସାରିଲା ପରେ ତା ପାଖରେ ଆଉ ମାସ ଲାଷ୍ଟରେ କେତେ ବଳିଛି ନା 8,775 ଟଙ୍କା ବଳିଛି। ହେଲା, ତାହେଲେ 100 ଟଙ୍କାରୁ ମୁଁ ଏଇ ସବୁ ଗୁଡ଼ାକ ମାଇନସ୍ କରିଦିଏ ଯେତିକି ଯେତିକି ସେ ଖର୍ଚ୍ଚ କରିଛି, କି ମାନେ ତାର ଟୋଟାଲ ଇନକମ୍ 100 ଟଙ୍କା ଥିଲା, ତାହେଲେ 100 ଟଙ୍କାରୁ ସେ ଖର୍ଚ୍ଚ କରିଛି କେତେ କେତେ ନା ପ୍ରଥମେ 20 ଟଙ୍କା ଖର୍ଚ୍ଚ କରିଲା, ତାପରେ 15 ଟଙ୍କା ଖର୍ଚ୍ଚ କରିଲା କେଉଁଥିରେ? ହାଉସ୍ ରେଣ୍ଟରେ। ତାପରେ 26 ଟଙ୍କା ଖର୍ଚ୍ଚ କରିଲା ଟ୍ରାନ୍ସପୋର୍ଟରେ, ତାପରେ 19 ଟଙ୍କା 5 ପଇସା ଖର୍ଚ୍ଚ କରିଲା କେଉଁଥିରେ ନା ତାର ଯେଉଁ ବାକି କେଉଁଥିରେ ରହିଲା? ଏଣ୍ଟରଟେନମେଣ୍ଟ ପର୍ପଜ୍ରେ। ତାହେଲେ ଏତିକି ସବୁ ଜିନିଷ ସରି ସାରିଲା ପରେ ତାହେଲେ ଯଦି ଆମେ ଟୋଟାଲ ୟାକୁ କାଲକୁଲେଟ୍ କରିବା, ତାହେଲେ 100ରୁ କ'ଣ କରିବା? 100ରୁ 20 ମାଇନସ୍ କରିବା, ଦେନ୍ ସେଥିରୁ ଆହୁରି 15 ମାଇନସ୍ କରିବା, ଦେନ୍ ସେଥିରୁ 26 ମାଇନସ୍ କରିବା ଆଣ୍ଡ ଲାଷ୍ଟରେ ଆପଣଙ୍କର 19.5କୁ ମାଇନସ୍ କଲେ, ତାହେଲେ ସବୁଗୁଡ଼ା ଜିନିଷ ଏଠୁ ମାଇନସ୍ କରିସାରିଲା ପରେ, ଆଚ୍ଛା, ମାଇନସ୍ କ'ଣ ପାଇଁ କଲେ ଜଣାପଡ଼ିଲା କି ପାଇଁ ନା ମୋତେ ଦେଖିବାର ଅଛି କି ଏତିକି ସବୁ ଖର୍ଚ୍ଚ କରିସାରିଲା ପରେ କି ତା ପାଖରେ ଲାଷ୍ଟ କେତେ ଟଙ୍କା ବଳୁଛି। ଯଦି 100 ଟଙ୍କା ସିଏ ପାଇଥାନ୍ତା ମାସକୁ, ତାହେଲେ 20 ଟଙ୍କା, 15 ଟଙ୍କା, 26 ଟଙ୍କା, 19.5 ଟଙ୍କା ଖର୍ଚ୍ଚ କରିସାରିଲା ପରେ ତାପରେ ଯଦି ଆପଣ ୟାକୁ ମାଇନସ୍ କରିବେ, ତାହେଲେ ମାଇନସ୍ କରିସାରିଲା ପରେ ଡିଟେଲ୍ କେତେ ଆସିଲା ଏଇଟା ନା ଫାଇନାଲି 19 ଟଙ୍କା 5 ପଇସା ତା ପାଖରେ ବଳୁଛି। ତାହେଲେ 19 ଟଙ୍କା 5 ପଇସା ବଳୁଛି। ଆଚ୍ଛା, ଏଇ ଯେଉଁ ବଳିବା ପଇସାଟା ମୋତେ କ୍ୱେଶ୍ଚନରେ ଦିଆହେଇଛି ନା ନାହିଁ? ତାହେଲେ ବଳିବା ପଇସାଟା ମୋତେ କ୍ୱେଶ୍ଚନରେ ଦିଆହେଇଛି। ଖାଲି ଗୋଟେ ମିନିଟ୍, ମୁଁ ଟିକେ କଲର୍ଟା ଚେଞ୍ଜ କରିଦିଏ। ତାହେଲେ ବଳିବା ପଇସାଟା କେତେ ହେଲା ନା 19.5 ପଇସା ତା ପାଖରେ ବଳିଗଲା। ତାହେଲେ 19.5 ଯେଉଁଟା ବଳିଲା, ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ସେଟା କେତେ ଦିଆହେଇଛି ନା 8,775। ତାହେଲେ 19.5ଟା ହେଲା ଯଦି 8,775, ତାହେଲେ ଏକରେ କେତେ ହେବ? ଏକ ପାଇଁ ହେଲା 8,775 ଡିଭାଇଡେଡ଼ ବାଇ 19.5। ଆମେ ନେଇଥିଲେ କାହା ପାଇଁ? 100 ନେଇଥିଲେ ନା, ଇନକମ୍ଟାକୁ 100 ନେଇଥିଲେ। ତାହେଲେ 19.5ଟା ଯଦି 8,775 ହେଲା, ତାହେଲେ ଏକରେ କେତେ ହେବ, 100ରେ କେତେ ହେବ? 8,775 divided by 19.5 into 100। ତାହେଲେ ଯଦି ଆକୁ ଆମେ କ୍ୟାନସେଲ୍ ଆଉଟ୍ କରିବା, ତାହେଲେ 19.5ଟା ଇଏ ଆପଣଙ୍କର କ୍ୟାନସେଲ୍ ହେବ 450ରେ, 450ରେ। 19.5 ୟାକୁ କାଟିବ କମ୍ପ୍ଲିଟଲି 450। ତାହେଲେ 450 ଇଣ୍ଟୁ 100 କେତେ ହେଲା? 45000। That means 45,000, ମାନେ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ତାମାନେ 45,000 ଟଙ୍କା ହେଉଛି ତାର ମନ୍ଥଲି ଇନକମ୍। ବହୁତ ସିମ୍ପଲ୍ ଜିନିଷଟା, ବହୁତ ସାଧାରଣ ଭାବରେ ଆପଣମାନଙ୍କୁ ବୁଝେଇଦେଲି। ଡେଫିନେଟଲି ଆପଣମାନେ ସମସ୍ତେ ବୁଝିଯାଇଥିବେ। ଯଦି ବୁଝି ନ ପାରିଛନ୍ତି, କିଛି ଅସୁବିଧା ନାହିଁ, ଆଉ ଥରେ ଭିଡ଼ିଓକୁ ମାନେ ଟିକେ ବ୍ୟାକ୍ କରିକି ଆଉ ଥରେ ୟାକୁ ଷ୍ଟାର୍ଟିଂରୁ ଦେଖିଦିଅନ୍ତୁ, କି ମାନେ ବହୁତ ଇଜି ଜିନିଷଟାକୁ ବହୁତ ବେସିକ୍ ଆକାରରେ ମୁଁ ଆପଣଙ୍କୁ ବୁଝେଇଦେଲି, ବିନା କୌଣସି ଫର୍ମୁଲା, ବିନା କୌଣସି ଟ୍ରିକ୍ ୟୁଜ୍ କରି। ମାନେ ଟ୍ରିକ୍ ୟୁଜ୍ କରି ଗଲେ ୟାକୁ, କୌଣସି ଫର୍ମୁଲା ୟୁଜ୍ କରିକି ଆମେ କରିନେ କି ମାନେ ଟ୍ରିକ୍ଟା ବି ମନେ ଥିବା ଦରକାର। ଯଦି ଟ୍ରିକ୍ ମନେ ନଥିବ, ତାହେଲେ କନସେପ୍ଟ ମନେ ନଥିଲେ, ତାହେଲେ ଆମେ ଆଗକୁ ଆଗକୁ କେମିତି ଯାଇପାରିବା? ତାହେଲେ କରିପାରିବା ନାହିଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ତାପରେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ଓକେ, ତାହେଲେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଲା? If the price of a commodity, ତାହେଲେ କହିଥିଲି କମୋଡିଟିର ପ୍ରାଇସ୍ ଉପରେ ପକେଇବ question. If the price of a commodity be raised by 40%, ତାହେଲେ ଯେତିକି ବଢ଼ିଥାଏ ତାକୁ ଆମେ ଏ ନେଇଯାଏ। ତାହେଲେ କେତେରେ ବଢ଼ିଛି? 40%ରେ ବଢ଼ିଛି। By how much percentage must a householder reduce his consumption? ତାହେଲେ କନଜମ୍ପସନ୍କୁ କ'ଣ କରିବ? କନଜମ୍ପସନ୍କୁ ରିଡ୍ୟୁସ୍ କରିବ। କହିଥିଲି ରେସ୍, ଦେଖନ୍ତୁ, ଇଏ ବଢ଼ିଲା ମାନେ ଇଏ କମିବ।
କନଜମ୍ପସନ୍ଟା କମିବ ନା କି ପାଇଁ ନା ଯଦି ରେଟ୍ଟା ବଢ଼ିଗଲା, ଦାମ ବଢ଼ିଗଲା, ତାହେଲେ ମୁଁ ଘରକୁ ଜିନିଷଟା କମ୍ କିଣିକି ଆଣିବି। ସିମ୍ପଲ୍ ଜିନିଷ, ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁଟାକୁ ଦେଖୁଛେ ସେଟାକୁ ଆମେ ପରସେଣ୍ଟେଜରେ ହିଁ ଆପ୍ଲାଏ କରିଦେବା। ତାହେଲେ ଯେହେତୁ ବଢ଼ିଲା, ତାହେଲେ ଆମେ କ'ଣ କଲେ? ଆମର କନଜମ୍ପସନ୍ଟାକୁ ଆମେ କମ୍ କରିଦେବା। ତାହେଲେ ଯଦି କନଜମ୍ପସନ୍ କମ୍ କରିଦେଲା, so as not to increase his expenditure, ମାନେ ତାର ଖର୍ଚ୍ଚଟା ଯେମିତି ବଢ଼ି ନ ଯାଉ। ହେଲେ ଖର୍ଚ୍ଚ ନ ବଢ଼ିବା ପାଇଁ ତାହେଲେ ଆମକୁ କେତେ ଟଙ୍କା ରିଡ୍ୟୁସ୍ କରିବା ପାଇଁ ପଡ଼ିବ କିମ୍ବା କେତେ ପରସେଣ୍ଟେଜରେ ଡିକ୍ରିଜ୍ କରିବା ପାଇଁ ପଡ଼ିବ? ତାହେଲେ ଇଜିଲି ଆମେ ଜାଣିପାରିବା। ରିଡକ୍ସନ୍ ପାଇଁ ଗୋଟେ ହିଁ ଫର୍ମୁଲା ଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଦେଇଥିଲି ଏଇଟା, A divided by 100 plus minus A। Plus minus ଭିତରୁ କ'ଣ ନେବା ନା ଏଠି ପ୍ଲସ୍ ନେବା। କ'ଣ ପାଇଁ ନା ଇନକ୍ରିଜ୍ ହେଇଛି ନା, ଏଟାର ଭ୍ୟାଲୁ କ'ଣ ହେଇଛି? ଇନକ୍ରିଜ୍ ହେଇଛି। ରେଜ୍ଡ ମାନେ କ'ଣ? ବଢ଼ିଛି। ତାହେଲେ କ'ଣ ହେଇଗଲା ନା ରିଡକ୍ସନ୍, ତାମାନେ ରିଡକ୍ସନ୍ ଇନ୍ କନଜମ୍ପସନ୍ ମାନେ କନଜମ୍ପସନ୍ ଆମେ କେତେ କମାଇବା। Reduction in consumption equal to formula କ'ଣ ହେଲା? 40 divided by 100 plus 40 into 100, ବାହାରେ ରହିଲା ପରସେଣ୍ଟେଜ। ପ୍ଲସ୍ 40 କି ପାଇଁ ନେଲି ଜଣାପଡ଼ିଲା, ଇଏ ହେଲା ପରସେଣ୍ଟେଜ, ସରି, ଇଣ୍ଟୁ ଦେଇଦେଲି। ପ୍ଲସ୍ କି ପାଇଁ ନେଲି ନା because ରେଟ୍ଟା ବଢ଼ିଛି। ତାହେଲେ କେତେ ହେବ ଇଏ? 40 divided by 140 into 100, 140 divide into ରହିଲା ଆପଣଙ୍କର 100। ତାହେଲେ ଜିରୋ ଜିରୋ କ୍ୟାନସେଲ୍ ହେଲା। ତାହେଲେ ଆପଣ ଯେତେବେଳେ କ୍ୟାନସେଲ୍ କରିବେ, ଟୁରେ କ୍ୟାନସେଲ୍ କଲେ 2 2 ଯା 4, 2 7 ଯା 14, 2 ସତା 14। ତାହେଲେ ଦୁଇରେ ଇଣ୍ଟୁ କଲେ 200 ଡିଭାଇଡେଡ଼ ବାଇ 7 ପରସେଣ୍ଟେଜ। ତାହେଲେ ଅପସନ୍ ନମ୍ବର ବି ସହିତ ଆମେ ଯିବା। ତାହେଲେ ସରିଲା। ଏଇ କ୍ୱେଶ୍ଚନଟା ବି ବହୁତ ସାଧା ଥିଲା, ଫର୍ମୁଲା ଆଣ୍ଡ କନସେପ୍ଟ ଜାଣିଛେ, ଧାଡ଼ିକିନା ଆପ୍ଲାଏ କରିଦେଲେ ଆଣ୍ଡ ସଲ୍ଭ କରିଦେଲେ। ତାପରେ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ। ଏଇଟା ହେଲା ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି। ପପୁଲେସନ୍ ବେସ୍ଡ କ୍ୱେଶ୍ଚନଟା ଇଜିଲି କରିପାରିବେ। କ'ଣ କହୁଛି? The population of a city is 35 352800। ତାମାନେ ଆପଣଙ୍କର 3,52,800, 3,52,800 ଗୋଟେ ସିଟିର ପପୁଲେସନ୍ ଦେଇ ଦିଆଯାଇଛି, 3,52,800। ତାମାନେ ଆମକୁ ପିର ଭ୍ୟାଲୁ ଦେଇ ଦିଆଯାଇଛି। ପିର ଭ୍ୟାଲୁ ହେଲା 3,52,800। ମୁଁ ହିଣ୍ଟ ବି ଦେଇଦେଉଛି, ଅଟୋମେଟିକଲି ଆପଣମାନେ ସଲ୍ଭ କରିପାରିବେ। If it increases at rate of 5%, ଯଦି ଆର୍ ପୁଣି ଆର୍ ପରସେଣ୍ଟେଜ କେତେ ଦିଆଗଲା ନା 5% ବଢ଼ୁଛି per annum, then what will be its population 2 years ହେଲା। ତାହେଲେ 2 ବର୍ଷରେ ୟାର ପପୁଲେସନ୍ କେତେ ହେବ? And also find population 2 years ago। ତାମାନେ 2 ବର୍ଷ ପରେ, 2 ଇୟର୍ସ ପରେ, ମାନେ 2 ବର୍ଷ ପରେ ଆଣ୍ଡ 2 ବର୍ଷ ପୂର୍ବରୁ ଦୁଇଟା ଭ୍ୟାଲୁ ମାଗୁଛି। ତାମାନେ ଯଦି ସେଇ ଫର୍ମୁଲା ଉପରକୁ ଆମେ ଗଲେ, ତାହେଲେ ଫର୍ମୁଲା ଉପରକୁ ଗଲେ ଆପଣଙ୍କର ୱାନ୍ ଆଉ ଟୁ ବୋଥ୍ ଦୁଇଟା ସାରା ଫର୍ମୁଲା ଏଇଠି ପଡ଼ିବ। ତାହେଲେ କ'ଣ ମାଗୁଛି ସିଏ? ଏଇଟା ତ ନାହିଁ, ୟା ପର କ୍ୱେଶ୍ଚନଟା, ହଁ ଏଇଟା, also find the population 2 year ହେଲା। ତାହେଲେ 2 ବର୍ଷ ପରେ କେତେ ହେବ? ଏଇଟା ମୁଁ ଏକ୍ସଟ୍ରା ଏଡ୍ କରିଛି, କ୍ୱେଶ୍ଚନଟା ଏଇଠି ହିଁ ଓଭର ହେଇଯାଉଛି। ପପୁଲେସନ୍ 2 ବର୍ଷ ପରେ ପପୁଲେସନ୍ କେତେ ହେବ? ହେଲେ 2 ବର୍ଷ ପରେ ପପୁଲେସନ୍ କେତେ ହେଇଥିବ, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଫର୍ମୁଲା ଆପଣଙ୍କ ଆଗରେ ଅଛି, ଭ୍ୟାଲୁ ଗୁଡ଼ାକ ସବୁ ମୁଁ ଲେଖିଦେଇଛି। ତାହେଲେ ଠିକ୍ ଅଛି, ଡେଫିନେଟଲି ଆପଣମାନେ ମୋତେ ଏହାର ଆନ୍ସର୍ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆଗକୁ ମଧ୍ୟ ମୁଁ ଆଉ ଗୋଟେ ଜିନିଷ ଏଠି ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛି କି ଆଗକୁ ମଧ୍ୟ ମୋର ଆଉ ଗୋଟେ ସିରିଜ୍ ଚାଲିବ, ଯେଉଁଟାକି ହେଲା 1000+ ଜେନେରାଲ ସାଇନ୍ସ କ୍ୱେଶ୍ଚନର ସିରିଜ୍। 1000+ ଜେନେରାଲ ସାଇନ୍ସର ଆମେ ସେଠି ଖାଲି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକୁ ଡିସ୍କସନ୍ କରିବା। ଖାଲି କ୍ୱେଶ୍ଚନ୍ ଆନ୍ସର୍ ନୁହଁ, ତା ସହିତ ମୁଁ ଆପଣଙ୍କୁ କନସେପ୍ଟ ବି ଶିଖେଇବି ସେଠି, କନସେପ୍ଟ ୱିଥ୍ କ୍ୱେଶ୍ଚନ୍ ସେ ଡିସ୍କସନ୍ କରିବା। ଆଣ୍ଡ ଆରିଥମେଟିକ୍ ସେସନ୍ ତ ଆଜିରୁ ଷ୍ଟାର୍ଟ ହେଲା, ତ ଇଏ ଚାଲିବ ଅପକମିଂ ଯେତେ ପର୍ଯ୍ୟନ୍ତ ଆମର ଆରିଥମେଟିକ୍ଟା ଓଭର ନ ହେଇଛି। ତାହେଲେ ୟାକୁ ଗୋଟେ ହୋମୱାର୍କ ଦେଲି, ହୋମୱାର୍କଟା କମ୍ପ୍ଲିଟ୍ କରିଥିବେ, ୟାକୁ ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ଆଣ୍ଡ ଇଏ ତ ରହିଲା ଆମର 1000+ GS। ଏଇଟା ଆଉ ଗୋଟେ ମୁଁ ଆପଣଙ୍କ ପାଇଁ ଷ୍ଟାର୍ଟ କରିବା ପାଇଁ ଯାଉଛି, ଏଇଟା ହେଲା ଆମର ଗୋଟେ କ୍ରାସ୍ କୋର୍ସ ଚାଲିବ 1000+ କ୍ୱେଶ୍ଚନର ଜେନେରାଲ ଆୱାରନେସ୍କୁ ନେଇକି ବା ଜିକେକୁ ନେଇକି। ମୁଁ ଏଠି GS ଲେଖିଦେଇଛି, ସରିବାକୁ ବୋଲେ ଜେନେରାଲ ନଲେଜକୁ ନେଇକି ବା ଜିକେକୁ ନେଇକି। ତାହେଲେ ଡେଫିନେଟଲି ଆପଣମାନେ ମଧ୍ୟ ସେଇ କ୍ଲାସ୍ଟାକୁ ଜଏନ୍ କରିବେ। ଆଣ୍ଡ ବହୁତ ଭଲ ଭଲ question, history, polity, economics and civics ସବୁ ପାର୍ଟରୁ ମୁଁ ସେଠି କ୍ୱେଶ୍ଚନ୍ ମିକ୍ସ କରିକି ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିଦେବି। 1000ରୁ ଅଧିକ ସେଠି ଜିକେ କ୍ୱେଶ୍ଚନ୍ ରହିବ। ରେଗୁଲାର ବେସିସ୍ରେ ନହେଲେ ବି ଦିନ ଛାଡ଼ି ଦିନେ ବି ମୁଁ ସେଠି କ୍ଲାସ୍ ଆପଣମାନଙ୍କର ପାଇଁ କଣ୍ଡକ୍ଟ କରିନେବି। ତ ତାକୁ ମଧ୍ୟ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ତ ଦେନ୍ ଆଜିର କ୍ଲାସ୍କୁ ଆମେ ଏଠି ଏଣ୍ଡ କରିବା। ତ thank you all of you. And ଆପଣମାନଙ୍କର ଯାହା ବି ସବୁ ଅପକମିଂ ଏକ୍ଜାମ୍ ଅଛି ଆଣ୍ଡ ଯାହା ବି ଆପଣମାନେ ଯାହା ବି ସବୁ କାମ କରୁଛନ୍ତି, ତ ତା ପାଇଁ ଗଡ୍ ବ୍ଲେସ୍ you. ତାହେଲେ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଗବାନ ମଙ୍ଗଳ କରିବେ ଡେଫିନେଟଲି। ତ thank you. ତାହେଲେ ଆଜିର ସେସନ୍କୁ ଆମେ ଏଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିଦେବେ ଏବଂ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କ'ଣ ପାଇଁ ନା ଆମେ ଏଇ ଟାଇପ୍ର ଡେଲି ଡେଲି କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛୁ। ତ ଆପଣ ଯଦି ଭିଡ଼ିଓକୁ ବା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଣ୍ଡ ଭିଡ଼ିଓ ଲାଇକ୍ କରୁଛନ୍ତି, ତ ଡେଫିନେଟଲି ଆପଣମାନେ ଭଲ କଣ୍ଟେଣ୍ଟ ପାଇପାରିବେ। ତ thank you all of you. ତାହେଲେ ଆଜିର ସେସନ୍କୁ ଆମେ ଏଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବ ସହିତ ମୋର ନେକ୍ସଟ ମ୍ୟାଥମେଟିକ୍ସ କ୍ଲାସ୍ରେ। ତ ସେତେ ପର୍ଯ୍ୟନ୍ତ ମୋତେ ଅନୁମତି ଦିଅନ୍ତୁ।